ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ସାଧାରଣ ମନ କିଭଳି ଭାବରେ ଆଧ୍ୟାତ୍ମିକତାକୁ ବିଚାର କରେ, ଭଗବତ୍ତାକୁ ବିଚାର କରେ, ସେହି ସମ୍ପର୍କରେ ଏଠାରେ ଆଲୋଚନା କରାଯାଉଥିଲା। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯାହା ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ସାଧାରଣ ଲୋକ ତାକୁ ଠିକ ଭାବରେ ଗ୍ରହଣ କରିପାରନ୍ତି ନାହିଁ ଏବଂ ତାହା ମିଥ୍ୟା ବୋଲି ମଧ୍ୟ ସ୍ୱୀକାର କରନ୍ତି। ଏଠାରେ ପୁନଶ୍ଚ ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି ଯେ ଆପଣାର ଆଲୋଚନାରେ ଏଯାଏଁ ଆମକୁ କୌଣସି ପ୍ରକୃତ ଅସୁବିଧା ବା ଅଡୁଆର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ମାତ୍ର ଆମର ମନ କେବଳ ବିରୋଧ ଦେଖିବାରେ ହିଁ ଅଭ୍ୟସ୍ତ। ଗୋଟିକୁ ଆଉ ଗୋଟିକରୁ ପୃଥକ କରି ଭାବି କେବଳ ଦ୍ୱନ୍ଦ୍ୱ ଗୁଡ଼ିକର ନିରୂପଣ କରିବାରେ ସେ ଭାରି ପାରଙ୍ଗମ। ତେଣୁ ଏଠାରେ ମଧ୍ୟ ସେ ଆହୁରି ଆଗକୁ ଯାଇ କହିବ ଯେ ପରମ ସତ୍ୟ କେବଳ ଯେ କୌଣସି ଆପେକ୍ଷିକତା ଦ୍ୱାରା ଆବଦ୍ଧ ତା ନୁହେଁ, ସକଳ ସୀମାବଦ୍ଧତାରୁ ଆପଣାର ସ୍ୱତନ୍ତ୍ରତା ଦ୍ୱାରା ହିଁ ସତେ ଯେପରି ତାହା ବାନ୍ଧି ହୋଇ ରହିଛି। ମନ ସେ କଥା ମଧ୍ୟ କହିବାକୁ ଚାହେଁ। ମନ ଏଭଳି ଭାବରେ ଦ୍ୱନ୍ଦ୍ୱ ଉପରେ ପର୍ଯ୍ୟବସିତ, ତାର କାମ ହେଉଛି ସବୁବେଳେ ଭାଙ୍ଗିବା, ବାଣ୍ଟିବା, ଲାଭ କ୍ଷତି ଅଙ୍କ କଷିବା। ସେ କହିବ ଯେ କୌଣସି ଆପେକ୍ଷିକ ଦ୍ୱାରା ସିଏ ଆବଦ୍ଧ କେବଳ ନୁହେଁ, ସିଏ ତ ଏଇଠି ଆବଦ୍ଧ ହେଇକିରି ଅଛନ୍ତି। ଯଦି ଏଇଠି ଆବଦ୍ଧ ହେଇ ରହିଲେ ଆପେକ୍ଷିକତା ଭିତରେ, ଅର୍ଥାତ୍ ଭୌତିକ ଜଗତରେ, ତାହେଲେ ସିଏ ପୁଣି ନିର୍ବିଶେଷ ହେଲେ କିପରି? ସିଏ ପୁଣି ନିର୍ଗୁଣ ହେଲେ କିପରି? ଯଦି ସେ ସଗୁଣ ହେଲେ, ଏକ ସମୟରେ ଦୁଇଟି ଯାକ କଥା କ'ଣ ସମ୍ଭବ? ସେଇ କଥା ସିଏ ମନ କହିବ। ଏବଂ ଆଉ ମଧ୍ୟ କହିବ ଯେ ସକଳ ସୀମାବଦ୍ଧତାରୁ ଆପଣାର ସ୍ୱତନ୍ତ୍ରତା ଦ୍ୱାରା ହିଁ ସତେ ଯେପରି ତାହା ବାନ୍ଧି ହୋଇ ରହିଛି। କହିଲେ ସେ ସୀମାରୁ ସବୁ ଯାଇଛି, ଅତିକ୍ରମ କରିଛି ଯଦି, ତାହେଲେ ପୁଣି ସେ ସୀମାକୁ ବାନ୍ଧିଛି କିପରି? ଯିଏ ସୀମାକୁ ଅତିକ୍ରମ କରିଗଲା ସେ ସୀମାକୁ ବାନ୍ଧିଲା କିପରି? ଏହା ତ ଅସମ୍ଭବ ଲାଗୁଛି। ତେଣୁ ମନ ଯୁକ୍ତି ଦ୍ୱାରା ଏଇସବୁ କଥାକୁ ବିଚାର କରେ। ଏବଂ ମନର ଯେଉଁ କାମ, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, there is a consciousness mind can not touch. ସାବିତ୍ରୀରେ ସେ କହୁଛନ୍ତି ମନ ଏମିତି ଏମିତି ବିଚାର କରିବ, ଭାଙ୍ଗିବ, ଯୋଡ଼ିବ, କିନ୍ତୁ ପୂର୍ଣ୍ଣତା ପାଇବ ନାହିଁ। ମନର କଳିବା ଅନୁସାରେ ସେଇ ସତ୍ୟର କୌଣସି ପ୍ରକାର ସମ୍ବନ୍ଧ ସ୍ଥାପନ ଲାଗି ଆଦୌ କୌଣସି ସାମର୍ଥ୍ୟ ନଥାଏ। ସତ୍ୟ ହେଉଛି the truth, the supreme, the one. ତାଙ୍କର କଳନା ମନ କରିପାରିବ ନାହିଁ ଏବଂ ତାହା ସ୍ୱଭାବତଃ ସେଥିଲାଗି ଏକାନ୍ତ ଅସମର୍ଥ ହୋଇ ରହିଥାଏ। ମନ ଅସମର୍ଥ ଭଗବାନଙ୍କୁ ବୁଝିବାକୁ, କଳିବାକୁ, ବିଚାର କରିବାକୁ, ଅନୁଭବ କରିବା ତ ବହୁତ ଦୂରର କଥା। ମନ ସେହି ପରମ ସତ୍ୟର ସମଗ୍ର ସତ୍ତାଟିକୁ ଆପେକ୍ଷିକତା ଓ ସମ୍ବନ୍ଧ ସ୍ଥାପନର ପରିପନ୍ଥୀ ବୋଲି ଭାବେ, ତାହାର ନିତ୍ୟ ବିରୋଧୀ ବୋଲି ଧରିନିଏ। ମନ ସବୁବେଳେ କହେ ଯେ ଏଇ ଯେଉଁ ଆପେକ୍ଷିକତା, ଯାହା ଆମେ ରିଲେଟିଭିଟି ଯାହା ଦେଖୁଛୁ, ଯେଉଁ ରିଲେଟିଭ ଜଗତକୁ ଦେଖୁଛୁ, ଯେଉଁ ଭୌତିକ ଜଗତକୁ ଦେଖୁଛୁ, ଯେଉଁ ପାରିଭାଷିକ ଜଗତକୁ ଦେଖୁଛୁ, ସେଇ ଜଗତ ସହିତ ସମ୍ବନ୍ଧ ସ୍ଥାପନର ପରିପନ୍ଥୀ। ମନ ଏକଥା କହିବ ଯିଏ ସ୍ଥୂଳ ସିଏ ଏକାଧାରରେ ସୂକ୍ଷ୍ମ ହେବେ କିପରି? ଯିଏ ନିର୍ଗୁଣ ସିଏ ଏକ ସମୟରେ ସଗୁଣ ହେବେ କିପରି? ଯିଏ ନିର୍ବିଶେଷ ସିଏ ପୁଣି ଏକ ସମୟରେ ସବିଶେଷ ହେବେ କିପରି? ତେଣୁ ସିଏ ଏଇ ନିତ୍ୟ ବିରୋଧୀ ବୋଲି ସିଏ ଧରି ନିଏ ଯେ ଭୌତିକ ଜଗତ ଆଉ ଭଗବତ୍ତା ଦୁଇଟି ଯାକ ଅଲଗା କଥା। ଯଦି କେଉଁଠି ଭଗବାନ ଅଛନ୍ତି ସେ ଏଇଠି ନୁହେଁ, ଯଦି ଏଇଠି ଅଛନ୍ତି ବୋଲି କହୁଛ ତାହେଲେ ସେଇଠି ନୁହେଁ। ସେ କୋଉଠି ହେଲେ କୋଉଠି ଅଛନ୍ତି, କିନ୍ତୁ ଏକା ବେଳେକେ ଏକା ଧାରରେ ଏକ ସମୟରେ ସେ ସର୍ବତ୍ର ନାହାନ୍ତି, ରହିପାରିବେ ନାହିଁ। ଆମ ନ୍ୟାୟ ବୁଦ୍ଧିର ଏଇ ଭ୍ରାନ୍ତ ପଦକ୍ଷେପଟି ସକାଶେ ଆମେ ସତେଅବା ଏକ ଅମୁହାଁ ଗଳି ଭିତରେ ଆସି ପଶିଯାଉ। ଗତଥର ଆମେ ସେ କଥା ଆଲୋଚନା କରିଥିଲେ। ସେ ଅମୁହାଁ ଗଳି ଭିତରେ କିଛି ବାଟ ମିଳେନି। ନା ଆମେ ଭୌତିକ ଜଗତର ସଂଜ୍ଞା ନିରୂପଣ କରିପାରୁ, ନା ଆମେ ଭଗବାନଙ୍କୁ ବିଚାର ବା ଅନୁଭବ କରିପାରୁ। ଦୁଇଟି ଯାକ କଥା କୋଉଠି ବି ଆମେ କରିପାରୁନା। ଶେଷକୁ ଗୋଟେ ଅନ୍ଧ ଅମୁହାଁ ଗଳିରେ ପଶିଯାଉ। ଗୀତା ନିବନ୍ଧମାଳାରେ ସେଇ କଥା ଅଛି ଯେ ସେ କ୍ରମେ କ୍ରମେ ଯୁକ୍ତିବାଦୀ ହୁଏ। ଯୁକ୍ତି ଯେତେ ବଢ଼େ ସେତିକି ସେତିକି ତା ଭିତରୁ ଚେତନାଟା, ସଚେତନତା ଭଗବତ୍ତା ସମ୍ପର୍କରେ କମିଯାଏ। କମିଗଲେ ସେ ସବୁ କଥାକୁ ନାହିଁ ନାହିଁ କରିବାକୁ ଆରମ୍ଭ କରେ ଯେ ଏଇଠି ଭଗବାନ ନାହାନ୍ତି, ସେଇଠି ନାହାନ୍ତି, ଭଗବାନ ଏମିତି ରହିପାରିବେ ନାହିଁ, ଭଗବାନ ଏମିତି ହୋଇପାରିବେ ନାହିଁ, ଏମିତି ଏମିତି କହି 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 ସେ ଯୁକ୍ତି ବଳରେ ଦିନେ ସେ ଶେଷକୁ ନିଜକୁ ନାହିଁ କରିଦିଏ। ଗୀତା ନିବନ୍ଧମାଳାରେ ଏଇ କଥା ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି ଯେ ଯୁକ୍ତିବାଦୀର ଅସୁବିଧାଟା କୋଉଠି? ଯୁକ୍ତିବାଦୀର ଅସୁବିଧାଟା ସେ ନିଜକୁ ନାହିଁ କରିଦେଇ ଶେଷକୁ ଗୋଟେ ଖାଲରେ ଗଳି ପଡ଼େ। ସେଇ କଥା ସେ କହୁଛନ୍ତି ଗୋଟେ ଅମୁହାଁ, ଏଠି ସେ ସେଠି ଖାଲ କଥା କହୁଛନ୍ତି, ଏଇଠି ଗୋଟେ ଅମୁହାଁ ଗଳି କଥା କହୁଛନ୍ତି ଯେଉଁମାନେ ଯୁକ୍ତିବାଦୀ। ଦିବ୍ୟଜୀବନ ଗ୍ରନ୍ଥର ବୈରାଗୀର ନେତି ଯେଉଁ ଚାପ୍ଟର ଅଛି, ସେଇ ଚାପ୍ଟରରେ ଜଡ଼ବାଦୀ ମାନଙ୍କର ଯୁକ୍ତି ପ୍ରବଣତାକୁ ଉଲ୍ଲେଖ କରି ଶ୍ରୀ ଅରବିନ୍ଦ କହୁଛନ୍ତି, କୋଟ୍ କରିବା, ଜଡ଼ବାଦୀମାନେ ଅତୀନ୍ଦ୍ରିୟ ବସ୍ତୁ ଗୁଡ଼ିକୁ ମାୟା ଭାବି ଭ୍ରମ ବୋଲି କହି ଉଡ଼ାଇ ଦେବାକୁ ଇଚ୍ଛା କରନ୍ତି। ଜଡ଼ବାଦୀ ଯେଉଁମାନେ ସବୁବେଳେ ଖାଲି ଯୁକ୍ତିବାଦୀ, ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁକୁ ଯେଉଁମାନେ ଗ୍ରହଣ କରନ୍ତି କେବଳ, ତା ବାଦରେ ଯାହା ଅଛି ତାକୁ ସେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ, ସେଇମାନଙ୍କୁ କୁହାଯାଏ ଜଡ଼ବାଦୀ। ସେମାନେ ଅତୀନ୍ଦ୍ରିୟ ବସ୍ତୁ ଗୁଡ଼ିକ ଯାହା ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ ହବନି, ସେ ବସ୍ତୁ ଗୁଡ଼ିକୁ କ'ଣ କହନ୍ତି ନା ମାୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ତାଙ୍କ ଦୃଷ୍ଟିରେ। କାହିଁକିନା ଜଗତ ତାଙ୍କ ପାଇଁ ମିଥ୍ୟା। ଯେତିକି ସେ ଗ୍ରାହ୍ୟ କଲେ ସେତିକି, ବାକି ଯାହା ସବୁ ତାଙ୍କ ପାଇଁ ଅଗ୍ରାହ୍ୟ ରହିଗଲା ତାହା ମିଥ୍ୟା। ସେମାନଙ୍କର ଏଇ ସଂସ୍କାରଟି ମଧ୍ୟ ଗୋଟିଏ ଭ୍ରମ। କାହିଁକି ଭ୍ରମ? ଶ୍ରୀ ଅରବିନ୍ଦଙ୍କର କଥା କାହିଁକି ଭ୍ରମ ନା, ତେଣୁ ସେମାନେ ଯୁକ୍ତି ଦ୍ୱାରା ଯାହାକୁ ପ୍ରମାଣିତ କରିବାକୁ ଚାହିଁଥାନ୍ତି, ସେମାନେ ଆରମ୍ଭରୁ ତାହାକୁ ମାନି ନେଇଥିବାରୁ ସେମାନଙ୍କର ତର୍କ କେବଳ ଏକ ବୃତ୍ତ ଭିତରେ ଭୁଆଁ ବୁଲେ ଏବଂ ତାହା ନିରର୍ଥକ ସିଦ୍ଧ ହୁଏ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ଯଦି କୁହାଗଲା, ତାହେଲେ ଜଗତକୁ ଆଗ ସ୍ୱୀକାର କଲେ ତାପରେ ମିଥ୍ୟା ବୋଲି କହିଲେ, ତାହେଲେ ଯାହାକୁ ସ୍ୱୀକାର କଲେ ତାକୁ ଅସ୍ୱୀକାର କଲେ, ତାକୁ ସେ ଯେଉଁ ମାଟିରେ ଠିଆ ହେଲେ ସେଇ ମାଟିଟାକୁ ଠେଲି ଦେଇ ଆଗକୁ ଯିବେ ବୋଲି ଚାହିଁଲେ। ତେଣୁ ତାଙ୍କ ଚାହିଁବା ବି ଭ୍ରମ, ତାଙ୍କ ସଂଜ୍ଞା ନିରୂପଣ ଭ୍ରମ, ତାଙ୍କର ବିଚାର ପଦ୍ଧତି ଭ୍ରମ। ତେଣୁ ତାଙ୍କର ସବୁ ଭ୍ରମ ହେଇଗଲା। ଶ୍ରୀ ଅରବିନ୍ଦ ତାକୁ ଭ୍ରମରେ କାଟିଦେଲେ। କହିଲେ ଜଡ଼ବାଦୀର ଯୋଉ ସଂଜ୍ଞା, ଜଡ଼ବାଦୀର ଯୋଉ ବିଚାର ଭଗବାନଙ୍କ ସମ୍ପର୍କରେ, ତାହା ଭୁଲ। କାରଣ ଯିଏ ଆଗ ସ୍ୱୀକାର କରି ଦୌଡ଼ିବାକୁ ଚାହୁଁଛି, ତେଣୁ ପାଦ ଯେଉଁଠି ରଖିଛି, ଯେଉଁ ମାଟିରେ ଷ୍ଟାର୍ଟ କରିବ, ସେ ମାଟିଟାରେ ସେ ଠିଆ ହେଇଛି, ଦୌଡ଼ିବାକୁ ଚାହୁଁଛି, ଆଉ ସେ ମାଟିଟାକୁ ପାଦରେ ଠେଲି ଦଉଛି, ଧାଇଁବ କିପରି? ତାର ସେ ପଡ଼ିଯିବ। ଶ୍ରୀ ଅରବିନ୍ଦ ତେଣୁ କହିଲେ ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। ପୁଣି କହିଲେ ଯାହା ଜଡ଼ାତୀତ, ଆମ ଇନ୍ଦ୍ରିୟ ଗୁଡ଼ିକ ତାହାକୁ ଆଦୌ ଗ୍ରହଣ କରିପାରନ୍ତି ନାହିଁ। ଯିଏ ଜଡ଼ର ଅତୀତ, ପଞ୍ଚ ଇନ୍ଦ୍ରିୟ ଗ୍ରାହ୍ୟର ଯିଏ ଅତୀତ, ତାକୁ ଜମାରୁ ଗ୍ରହଣ କରିପାରନ୍ତି ନାହିଁ। ଯାହା ଅତୀନ୍ଦ୍ରିୟ, ଇନ୍ଦ୍ରିୟ ତାକୁ ଅସତ ବୋଲି ଘୋଷଣା କରେ। ସିଧାସଳଖ ଶ୍ରୀ ଅରବିନ୍ଦ କହିଲେ ଦିବ୍ୟ ଜୀବନ ଗ୍ରନ୍ଥରେ ବୈରାଗୀର ନେତି ଚାପ୍ଟରରେ କହିଲେ, ଯାହା ଅତୀନ୍ଦ୍ରିୟ, ଇନ୍ଦ୍ରିୟକୁ ବଳେଇ ଯାଉଛି, ପାଞ୍ଚଟି ଇନ୍ଦ୍ରିୟ, ଯାହା ଦେଖି ହଉନାହିଁ, ଯାହା ଚାଖି ହଉନାହିଁ, ଯାହା ଶୁଣି ହଉନାହିଁ, ଯାହା ଛୁଇଁ ହଉନାହିଁ, ଯାହା ଆଘ୍ରାଣ କରି ହଉନାହିଁ, ଏ ପାଞ୍ଚଟାକୁ ବାଦ କରିଦେଲେ ଆଉ ସବୁ ଅସତ। ଭଗବାନ ତ ଏକେବାରେ ଅସତ, କାରଣ ନା ତାଙ୍କୁ ଦେଖି ହଉଛି, ନା ତାଙ୍କୁ ଶୁଙ୍ଘି ହେଉଛି, ନା ତାଙ୍କୁ ଶୁଣି ହେଉଛି, ନା ତାଙ୍କୁ ଚାଖି ହେଉଛି। ତେଣୁ ଜଡ଼ବାଦୀମାନଙ୍କ ପାଖରେ ଭଗବାନ ପୁରା ଅସତ, ତାଙ୍କର କୌଣସି ସ୍ଥିତି ନାହିଁ, ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ସେଇ କଥା ଏଠି ଶ୍ରୀ ଅରବିନ୍ଦ, ସେମାନେ କ'ଣ ହୁଅନ୍ତି ନା ଗୋଟେ ଅମୁହାଁ ଗଳି ଭିତରେ ପଶିଯାଆନ୍ତି, ଯୋଉଥିରୁ ବାହାରି ପାରନ୍ତିନି ନା ଆଗକୁ ଯାଇପାରନ୍ତିନି। ସେପରି ବିବ୍ରତ ହୋଇ ହୋଇ ନିଜକୁ ସେମାନେ ରିଜେକ୍ଟ କରି କରି ସବୁ କଥାକୁ, ସବୁ କଥା ମାନେ ଭଗବାନଙ୍କୁ ରିଜେକ୍ଟ କରିଦେବା ଅର୍ଥ କ୍ରମେ କ୍ରମେ ସବୁ କଥାକୁ ରିଜେକ୍ଟ କରିବା।
ନେତାଜୀ ଭଳିଆ ନେତାଜୀ ଗୋଟେ ଅମୁହାଁ ଗଳିରେ ପଶିଲା, ତା ବାଟ ନାହିଁ।
ବାଟ ନାହିଁ, ବାଟ ପାଇବନି, ଭାରି କଷ୍ଟ। ସେ ନା ଫେରି ହବନି, ନା ରହି ହବନି, ନା ଆଗକୁ ଯାଇ ହବନି। ତେଣୁ ଅମୁହାଁ ଗଳି ଭିତରେ ସେମାନେ ପଶିଯାଉ। ତେଣୁ ମନ ଏମିତି ଯଦି ବିଚାର କରେ, କାରଣ ମନର କାମ ହଉଛି ପାଞ୍ଚଟା ଯାକ ଇନ୍ଦ୍ରିୟ ଯାହା ଖବର ଦେବେ ତାକୁ ହିଁ ସେ ବିଶ୍ଳେଷଣ କରିବ, ଗୋଟେ ଡିସିସନ ଦବ। ଇନ୍ଦ୍ରିୟ କହିଲା ଯେ ପିମ୍ପୁଡ଼ି କାମୁଡୁଛି, ଆଉ ଇନ୍ଦ୍ରିୟ କହିବ ଯେ ଗୋଟେ କପଡ଼ା ବିଛା ମାରିଦେଲା, ସମାନ କ'ଣ ମନ ତାକୁ ସମାନ ବୁଝିବ? ଇନ୍ଦ୍ରିୟ ଯୋଉ ଖବର ଦେଲା ସେ ସେଥିରୁ ବିଚାର କରିବ ଯେ ଏଇଟା ହଉଛି ପିମ୍ପୁଡ଼ି କାମୁଡ଼ା, ଏଇଟା ମଶା କାମୁଡ଼ା, ଏଇଟା ହଉଛି ସାପ କାମୁଡ଼ା। ସାପ କ'ଣ କହିଲା ମୁଁ କାମୁଡ଼ିଲି, କାମୁଡ଼ିଲି ରେ ମନ, କାମୁଡ଼ିଲି ତୋତେ କହୁଛି? ଇନ୍ଦ୍ରିୟଙ୍କର ଖବର ଯେ ଇନଫର୍ମେସନରେ ମନର ଡିସିସନ ଯେ ମତେ ଏଇଆ କାମୁଡ଼ିଛି। ଆଖି ବି ସେଇଆ, ଆଖି କ'ଣ କରେ? ଆଖି କେବଳ ମାଧ୍ୟମ ହେଇଯାଏ, ଖବର ଦେଇଦିଏ, ଗୋଟେ ଦୃଷ୍ଟିର ଗୋଟେ ଖବର, ଦର୍ଶନର ଗୋଟେ ଖବର ଦେଇଦିଏ, କାନ ଗୋଟେ ଖବର ଦେଇଦିଏ। ମନ ହିଁ ସବୁ କଥା ବିଚାର କରେ, ଯାହା ଉପନିଷଦରେ ଅଛି ଯେ ମନ ପ୍ରକୃତରେ ଇଏ ଆଖି ଦେଖେ ନାହିଁ, ମନ ହିଁ ଦେଖେ। କାନ ଶୁଣେ ନାହିଁ, କାରଣ ତାହା ଶୁଣୁଥିଲେ ସେ ଡେଡ୍ ବଡିର କାନ ବି ଶୁଣୁ ଥାନ୍ତା। ସେଠି ମନ ଡିଟାଚ ହେଇଯାଇ ଯାଇଛି ଭାରି ବୋଲି ଇନ୍ଦ୍ରିୟ ଗୁଡ଼ାକ ଥିଲେ ମଧ୍ୟ କାର୍ଯ୍ୟକାରୀ ହେବନି। ତ ଏହି ଯୁକ୍ତି ଫଳରେ ଆମ ନିଜର ତଥା ଏହି ବିଶ୍ୱଜଗତର ଅସ୍ତିତ୍ୱ କେବଳ ଯେ ଏକ ରହସ୍ୟାଚ୍ଛନ୍ନତାରେ ପରିଣତ ହୋଇଯାଏ ତା ନୁହେଁ, ଆମର ନ୍ୟାୟ ବୁଦ୍ଧି ଲାଗି ତାହା ସକଳ ଅବଧାରଣାର ଅତୀତ ହୋଇ ରହେ। ଆମର ନ୍ୟାୟ ବୁଦ୍ଧି ବି କ୍ରମେ କ୍ରମେ ଫେଲ୍, ଯୋଉ ଲଜିକ୍ କ୍ରମେ କ୍ରମେ ଫେଲ ମାରି ମାରି ଯାଏ। ଅନ୍ଧଗଳିରେ ପଶିଗଲେ ଆଉ ଫେରି ନ ପାରିଲେ କ'ଣ ହୁଏ ନା ସେସବୁ ଆମର ନ୍ୟାୟ ବୁଦ୍ଧି ଆସ୍ତେ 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 ଫେଲ ମାରି ମାରି ଯାଏ। ଯୋଉ କଥାକୁ ଆମେ କହୁଥିଲୁ, ସେ ନିଜକୁ ଶେଷକୁ ରିଜେକ୍ଟ କରି କରି ଯାଏ ଯେ ସେ ନିଜର ସ୍ଥିତିକୁ ମଧ୍ୟ ସେ ଅସ୍ୱୀକାର କରେ, ଅବିଶ୍ୱାସ କରେ। କାରଣ ଅବିଶ୍ୱାସ ହିଁ ଭଗବତ ବିଶ୍ୱାସ ତା ନିଜ ଅବିଶ୍ୱାସ ଆଣିଦିଏ। ଏକ ପରମ ନିର୍ବିଶେଷର କଳ୍ପନାରେ ଆସି ପହଞ୍ଚି ଯାଉ, ଯାହାର କି କୌଣସି ପ୍ରକାର ଆପେକ୍ଷିକତା ଲାଗି ଆଉ କୌଣସି ସାମର୍ଥ୍ୟ ନଥାଏ। ତେଣୁ ଆପେକ୍ଷିକ ଜଗତ ଯେ ସିଏ ହୋଇଛନ୍ତି, ବ୍ରହ୍ମ ଯିଏ ଏ ଜଗତ ସିଏ, ଏମିତି ଗୋଟେ ଧାରଣା ଆଉ ସେ ରହେ ନାହିଁ ଯେତେବେଳେ ଜଣେ ଯୁକ୍ତି ଫଳରେ ଯୁକ୍ତି ବଳରେ ଅନ୍ଧ ଗଳିରେ ପଶିଯାଏ। ସକଳ ସମ୍ବନ୍ଧ ଓ ସବିଶେଷତାରୁ ଯାହା ସତତ ନିର୍ମୁକ୍ତ ହୋଇ ରହିଥାଏ, ମାତ୍ର ତଥାପି ତାହା ଆପେକ୍ଷିକତା ଓ ସବିଶେଷତାର କାରଣ ବା ଅନ୍ତତଃ ଆଶ୍ରୟ ହୋଇ ରହିଥାଏ, ଯାହା ଯାବତୀୟ ଆପେକ୍ଷିକତାର ଆଧାର, ସତ୍ୟ ଓ ଉପାଦାନ ରୂପେ କାର୍ଯ୍ୟ କରୁଥାଏ। କାହାକୁ ଅସ୍ୱୀକାର କରେ ନା ତାଙ୍କୁ ହିଁ ଯିଏ ସକଳ ସମ୍ବନ୍ଧ ଆଉ ସବିଶେଷତାରୁ ଯାହା ସତତ ନିର୍ମୁକ୍ତ ହୋଇ ରହିଥାଏ। ସବୁ ସମ୍ବନ୍ଧକୁ ଯିଏ ଯୋଡ଼ିଥାଏ ମାତ୍ର ସେଥିରୁ ମୁକ୍ତ ହେଇ ରହିଥାଏ। ଅର୍ଥ ଯିଏ ଏକ ସମୟରେ ଯୁକ୍ତ ହେଇଥାଏ ଓ ମୁକ୍ତ ହୋଇଥାଏ ସବୁ ଘଟଣାରୁ, ସବୁ ବସ୍ତୁରୁ, ସବୁ ପରିବେଶରୁ, ସବୁ ପରିସ୍ଥିତିରୁ, ସେ ହିଁ ଭଗବାନ। ଜଣେ ଲିପ୍ତ ଓ ନିର୍ଲିପ୍ତ ଏକ ସମୟରେ ରହିବା ମନ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଭଗବାନଙ୍କ ପକ୍ଷରେ ତାହା ସମ୍ଭବ। ସେଇ କଥା ଅନ୍ଧଗଳିରେ ପଶିଯିବା ଚେତନା ବା ବ୍ୟକ୍ତି ବା ଧାରଣା ବୁଝିପାରେ ନାହିଁ ଯେ ସିଏ କ'ଣ ହେଇପାରେ ନା ସକଳ ସମ୍ବନ୍ଧ ଯେତେ ରିଲେସନସିପ୍ ଅଛି ଏବଂ ସବୁ ସବିଶେଷତା, ଏଇ ଯୋଉ ଯେତିକି ନିର୍ବିଶେଷ ନୁହେଁ, ଯେତେ ଯେତେ ଗଠନ ଯାହାର ଅଛି, ଯାହାର ସ୍ଥିତି ଅଛି, ଏସବୁ କଥାକୁ ରୁ ଯେ ମୁକ୍ତ ହୋଇ ଅଛି, ମାତ୍ର ତଥାପି ଯାହା ଆପେକ୍ଷିକତା ଓ ସବିଶେଷତାର କାରଣ। ଯିଏ ଆପେକ୍ଷିକତାରୁ ମୁକ୍ତ ଓ ଆପେକ୍ଷିକତା ସହିତ ଯୁକ୍ତ। ଆପେକ୍ଷିକତା କହିଲେ ପ୍ରାତିଭାସିକତା, ଯାହା ଦୃଶ୍ୟମାନ ଇନ୍ଦ୍ରିୟ ଗ୍ରାହ୍ୟ ଯେଉଁ କଥା ଗୁଡ଼ିକ ଆମେ ତାକୁ ରିଲେଟିଭ ଜଗତ ବୋଲି କହୁଛୁ। ତା ସହିତ ଯିଏ ଯୁକ୍ତ ଓ ତହିଁରୁ ଯିଏ ମୁକ୍ତ, ତାଙ୍କୁ ସେ ବୁଝିପାରେ ନାହିଁ, କାରଣ ସେ ଗୋଟେ ଅନ୍ଧ ଗଳିରେ ପଶି ଯାଇଥାଏ। ପୁଣି କ'ଣ ନା ଅନ୍ତତଃ ଆଶ୍ରୟ ହୋଇ ରହିଥାଏ। ସେ ଆପେକ୍ଷିକ ଜଗତର ସିଏ ଆଶ୍ରୟ ହୋଇକି ରହିଛି, ମାନେ ସିଏ ତାକୁ ଧରିକି ରଖିଛି, ସିଏ ତାକୁ ଆଶ୍ରା ଦେଇଛି। ଆପେକ୍ଷିକ ଜଗତକୁ ଯିଏ ଆଶ୍ରା ଦେଇଛନ୍ତି, ଅର୍ଥ ଯିଏ ଧରି ରଖିଛନ୍ତି, ଯିଏ ଅପସରି ଗଲେ ଆପେକ୍ଷିକ ଜଗତ ଭାଙ୍ଗି ପଡ଼ିବ। ସେଇମିତି ଏକ ବିରାଟ ଚେତନାକୁ ଅନ୍ଧଗଳିରେ ପଶି ଯାଉଥିବା ବ୍ୟକ୍ତି ବା ଭାବନା ଚିନ୍ତା ଏଇ କଥାଟାକୁ ବୁଝିପାରେ ନାହିଁ। ଯାହା ଯାବତୀୟ ଆପେକ୍ଷିକତାର ଆଧାର, ଯିଏ ଧରି ରଖିଛି, ଯିଏ ତାକୁ ଯିଏ ଆଶ୍ରା ଦେଇଛି, ମାନେ ତାକୁ ଯିଏ ବାଡ଼ି ଯେମିତି ଆଶ୍ରା ଦେଇଛି ଆଉ ଧରି ରଖିଛି, ଦିଟା, ଗୋଟେ ଲତାକୁ ଗୋଟେ ବାଡ଼ିଟେ ଆଶ୍ରା ଦେଇଛି, ପୁଣି ସେ ଲତାର ଯୋଉ ମୂଳଟା ତାକୁ ଧରି ରଖିଛି, ମାଟିଟା ତାକୁ ଧରି ରଖିଛି, ପୁଣି ଗୋଟେ ଗଛ ସେ ଲତାଟାକୁ ଆଶ୍ରୟ ଦେଇଛି। ଦିଟା କଥା ଅଲଗା ନୁହେଁ ଏବଂ ଦିଟା ଯାକ କଥା ହେଉଛନ୍ତି ଭଗବାନ। ଏଇ କଥାଟିକୁ ସେ ଅନ୍ଧଗଳିରେ ପଶିଯିବା ଚେତନା ବୁଝିପାରେ ନାହିଁ। ଯାହା ଯାବତୀୟ ଆପେକ୍ଷିକତାର ଆଧାର, ସତ୍ୟ ଓ ଉପାଦାନ ରୂପେ କାର୍ଯ୍ୟ କରୁଥାଏ। ଖାଲି ସେତିକି ନୁହେଁ, ସେ ତିଆରି ହେଇଛି ସେଇଥିରେ। ଭଗବାନଙ୍କର ଯାହା ଉପାଦାନ, ଏ ଭୌତିକ ଜଗତର ଉପାଦାନ ବି ତାହା। ଯେତେବେଳେ ପୂର୍ଣ୍ଣ ବା ସୂକ୍ଷ୍ମତମ ସତ୍ତା ଯେତେବେଳେ ସ୍ଥୂଳ ହେବାକୁ ଚାହିଁଲେ, ସେ ତାଙ୍କ ନିଜ ଭିତରୁ ପାଞ୍ଚଟି ଭୂତ, ସେ ନିଜେ ପାଞ୍ଚଭୂତରେ ପରିଣତ ହେଲେ, ହୋଇ ଏ ଭୌତିକ ଜଗତରେ ସେ ରୂପାନ୍ତରିତ ହେଲେ, ଯାହାକୁ ଉପନିଷଦ ପଞ୍ଚୀକରଣ ପଦ୍ଧତିରେ ବୋଲି କହିଛି। ଏବଂ ସେ ପଞ୍ଚୀକରଣର ଯେଉଁ ଉପାଦାନ, ଯାହାକୁ ଆମେ କହୁଛୁ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ସେ ଏମିତି ନୁହେଁ। ସେ ପ୍ରକୃତରେ ଆଗ ଆକାଶ, ତାପରେ ବାୟୁ, ତାପରେ ଅଗ୍ନି, ତାପରେ ଜଳ, ତାପରେ ହେଲା ମାଟି। ଏ ପାଞ୍ଚଟା ଯାକ କଥା ତାଙ୍କ ଠାରୁ ନୁହେଁ, ସିଏ ନିଜେ। ତେଣୁ ଏ ଗଛ ହେଇଛନ୍ତି ସିଏ ନିଜେ, ଏଇ ନ୍ୟାୟରେ, ଏଇ ଯୁକ୍ତିରେ ଯେ ଗଛ ଭିତରେ ଏ ପାଞ୍ଚଟା ଯାକ ଉପାଦାନ ଅଛି, ଗୋଟେ ପ୍ରାଣୀ ଭିତରେ ପାଞ୍ଚଟା ଯାକ ଉପାଦାନ ଅଛି, ଗୋଟେ ମାଟି ଖଣ୍ଡ ଭିତରେ, ଗୋଟେ ଟେଳା ଭିତରେ ବି ପାଞ୍ଚଟା ଯାକ ଉପାଦାନ ଅଛି, ଗୋଟେ ମଣିଷ ଭିତରେ ଏ ପାଞ୍ଚଟା ଯାକ ଉପାଦାନ ଅଛି। ତେଣୁ ପାଞ୍ଚଟା ଯାକ ଉପାଦାନ ଯିଏ, ଭଗବାନ ସିଏ। ଅତଏବ ଇଏ ହେଉଛି ଭଗବାନଙ୍କର ଏକ ରୂପ, କିନ୍ତୁ ଗୋଟେ ଆପେକ୍ଷିକ ରୂପ, ଛାୟାଚ୍ଛନ୍ନ ରୂପ, ପ୍ରାତିଭାସିକ ରୂପ, ତାହା ପରିପୂର୍ଣ୍ଣ ରୂପ ହୋଇନାହିଁ। ପରିପୂର୍ଣ୍ଣତା ପାଇଁ ଏ ବିଧି ବ୍ୟବସ୍ଥା ସବୁ, ଯେତେ ଆଧ୍ୟାତ୍ମିକତାର ବିଧି ବ୍ୟବସ୍ଥା, ସେ ସେଇ ପୂର୍ଣ୍ଣତା ପାଇଁ ମାତ୍ର। ପ୍ରାଚୀନ ଆଧ୍ୟାତ୍ମିକତାର ଯେଉଁ ବ୍ୟବସ୍ଥା, ସେଇ ପୂର୍ଣ୍ଣତା ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଅପୂର୍ଣ୍ଣତା। ପ୍ରାଚୀନ ଯୋଗ ଦୃଷ୍ଟିରେ ଯାହା ପୂର୍ଣ୍ଣତା, ଅର୍ଥ ପ୍ରାଚୀନ ଯୋଗ କହେ ସେତିକି ବେଳେ ଜୀବନ ଧନ୍ୟ ହୁଏ, ଜୀବନ ପୂର୍ଣ୍ଣ ହୁଏ, ଯେତେବେଳେ ଆତ୍ମା ପରମାତ୍ମାଙ୍କ ସହିତ ରହି ବିଲୀନ ହୋଇଯାଏ। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗର ତରାଜୁରେ ମାପିଲେ ସେ ପୂର୍ଣ୍ଣତା ପୂର୍ଣ୍ଣତା ନୁହେଁ, ତଥାପି ତାହା ଅପୂର୍ଣ୍ଣ, ଯେପର୍ଯ୍ୟନ୍ତ ଆଉ ତିନି ସତ୍ତାରେ ଭଗବତ୍ତା ଫୁଟି ନାହିଁ। ଯାହାକୁ ବାବାଜୀ ମହାରାଜ କହିଲେ ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଆତ୍ମାରେ କହିଲେ କି? ଆତ୍ମା ତ ଭଗବତ ପ୍ରାପ୍ତି ହେଲେ, ତାପରେ ଏଇ ତିନି ସତ୍ତାରେ ଭଗବତ ପ୍ରାପ୍ତି ହେବା ହିଁ ପୂର୍ଣ୍ଣତାର ଚିହ୍ନ। ସେଥିପାଇଁ ସେତେବେଳେ ଏଇ ଅନ୍ଧଗଳି ଭିତରୁ ଉଦ୍ଧାର ପାଇବା ଲାଗି ଆମ ଆଗରେ କେବଳ ଗୋଟିଏ ବାଟ ଉନ୍ମୁକ୍ତ ରହିଥାଏ। ଏଇ ବାଟଟିକୁ ନ୍ୟାୟ ଦୃଷ୍ଟିରୁ ସଙ୍ଗତ ବୋଲି କୁହାଯାଇପାରିବ, ଅସଙ୍ଗତ ବୋଲି ମଧ୍ୟ କୁହାଯାଇପାରିବ। ଏକ ସ୍ୱୟଂକ୍ରିୟ ମାୟା ରୂପେ କିମ୍ବା କାଳାଧୀନ ଏକ ଅବାସ୍ତବ ସତ୍ୟ ରୂପେ ଆକାର ଏବଂ ସମ୍ବନ୍ଧ ରହିତ ପରମ ନିର୍ବିଶେଷଙ୍କର ଶାଶ୍ୱତତା ଉପରେ ଏଇ ଜଗତଟିକୁ ବାହାରୁ ଅନ୍ୟ କେଉଁଠାରୁ ଆଣି ଲଦି ଦିଆଯାଇଛି। ସେତେବେଳେ ଏକମାତ୍ର ସମାଧାନ ହିସାବରେ ଏହା ହିଁ ଅନୁମାନ କରିନେବାକୁ ହୁଏ। ସେତେବେଳେ ଏ ଅନ୍ଧଗଳିରୁ ବାହାରିବାକୁ ହେଲେ ସେ ଭାବିବ ଯେ ଇଏ ସବୁ କଥାକୁ ଆଣିକି ଲଦି ଦିଆଯାଇଛି, ସତରେ ଭଗବାନ କେଉଁଠି ରହି ତାକୁ ଯେ ତିଆରି କରିଛନ୍ତି ବା ହୋଇଛନ୍ତି ଏକଥା ତ ଅନୁଭବ କରି ହେଉନାହିଁ। ନିଶ୍ଚିତ ଭାବରେ ଭଗବାନଙ୍କୁ ଆଣି ଏଇଠାରେ ଯୋଡ଼ି ଦିଆଯାଇଛି, ନହେଲେ ଏଇ କଥାକୁ ଅନୁଭବ କରି ହେବ ନାହିଁ ବୋଲି କିଏ ଆଣି ଯୋଡ଼ି ଦେଇଛି ଏଇ କଥା ସେ ଯଦି ଭାବିବ, ଅନ୍ତତଃ ସେଇ ଅନ୍ଧଗଳିରୁ ଟିକିଏ ପାରି ହେଇପାରିବ। କାରଣ ତାକୁ ଟିକିଏ ଆଲୁଅ ଦିଶିବ ଯେ କିଏ ହେଲେ ଅଛନ୍ତି ଯିଏ ମାୟା ରୂପରେ ଏସବୁ କଥା ଅଛନ୍ତି। ଯାହାକୁ ନାହିଁ କରିଦେଇଥିଲା ତାକୁ ଅନ୍ତତଃ ମାୟା ବୋଲି ଗ୍ରହଣ କଲା ଯେ ଇଏ ତାଙ୍କର ମାୟାମୋହିନୀ ରୂପ, ଇଏ ତାଙ୍କର ଛାୟାଚ୍ଛନ୍ନ ରୂପ, ଇଏ ସିଏ ନୁହନ୍ତି। ଏଇ କଥାକୁ ଅନ୍ତତଃ ତାକୁ ଟିକିଏ ସେ ଯଦି ସ୍ୱୀକାର କରେ ମାୟା ରୂପରେ, ଜଗତକୁ ଯାହା ନାହିଁ କରିଦେଇଥିଲା ଜଗତକୁ ସିଏ ମିଥ୍ୟା ବୋଲିକିରି ମଧ୍ୟ ମାୟା ବୋଲିକିରି ମଧ୍ୟ ଯଦି ଗ୍ରହଣ କରେ, ତାହେଲେ ସେ ଅନ୍ତତଃ ଟିକିଏ ବାଟ ପାଇବ ଏବଂ ଭାବିବ ଯେ ଏଇ ଜଗତଟିକୁ ବାହାରୁ ଅନ୍ୟ କେଉଁଠାରୁ ଆଣି ଲଦି ଦିଆଯାଇଛି। ଭଗବାନଙ୍କ ଉପରେ ସତେ ଯେମିତି ଏଇଟା ଲଦା ହେଇକିରି ରହିଛି, ଆରୋପିତ ହେଇକି ରହିଛି, ତା ଦେହରୁ ସେ ତିଆରି ହେଇନି, ତା ଯେମିତି ଗୁନ୍ଥା ହେଇଛି। ଡେମ୍ଫରେ ଫୁଲ ଲାଗିନି, ସତେ ଯେମିତି ଗୋଟେ ଡେମ୍ଫରେ ଏମିତି ଫୁଲଟା, ଏମିତି ଫୁଲରେ ଗୋଟେ ଡେମ୍ଫଟା ଆଣି ଖଞ୍ଜା ଯାଇଛି, ସେ ବି ତା ଭିତରୁ ତିଆରି ହେଇନି, ସେ ସତେ ଯେମିତି ତା ଭିତରେ ଗୋଟେ ଖପା ଯାଇକିରି ଖଞ୍ଜା ହେଇଛି। ଏମିତି କଥା ସେ ଭାବିବ, ଆଉ ଅଧିକ କିଛି ଭାବି ପାରିବ ନାହିଁ। ସେତେବେଳେ ଏକମାତ୍ର ସମାଧାନ ହିସାବରେ ଏହା ହିଁ ଅନୁମାନ କରିନେବାକୁ ହୁଏ ଯେ ନାଇଁ, ଭଗବାନ ଯଦି କହୁଛ ତାହେଲେ ସେଇଠି ଖଞ୍ଜା ହେଇଛନ୍ତି, ତାକୁ ସେଇଥିରୁ ତିଆରି ନୁହେଁ, ଆଣିକି ଥୁଆ ହେଇଛି, ତା ଉପରେ ସେଟା ସେଟ୍ କରାହେଇଛି। ସେଇ ଚେତନା ଭ୍ରମବଶ ହୋଇ ବ୍ରହ୍ମଙ୍କୁ ଜଗତ ରୂପରେ ହିଁ ଦେଖିଥାଏ। କହିଲା ସିଏ ଭ୍ରମରେ ଏଇ ଜଗତ ଯୋଉ କହୁଛ, ପ୍ରକୃତରେ ଜଗତ କହିଲେ ସେ ଭ୍ରମରେ ହିଁ ତାଙ୍କୁ ଦେଖିଥାଏ। ଜଗତକୁ ମିଥ୍ୟା ବୋଲି ଯୋଉ କହୁଛନ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କହିଲେ ଯଦି ବ୍ରହ୍ମ ହୁଅନ୍ତି ସର୍ପ, ତାହେଲେ ଏଇ ଜଗତଟା ଗୋଟିଏ ଦଉଡ଼ି, ତାହା ଉପରେ ତାକୁ ଆରୋପ କରାଯାଇଛି। ଦଉଡ଼ିକୁ ଦେଖି ସର୍ପର ପରିକଳ୍ପନା, ସର୍ପର ଭାବନା, ସର୍ପର ଚିନ୍ତା କରାଯାଇଛି, ମାତ୍ର ସର୍ପ ଦଉଡ଼ି ନୁହେଁ। ବ୍ରହ୍ମ ସତ୍ୟ ଦଉଡ଼ି, ଦଉଡ଼ି ସର୍ପ ସର୍ପ। ସେ କହିଲେ ଯଦି ସର୍ପ ଅଛି କହୁଛ ହେଲା ଯେ, କିନ୍ତୁ ଇଏ ଦଉଡ଼ି ସର୍ପ ଦଉଡ଼ି ନୁହେଁ, ସେ ଅଲଗା ଅଲଗା କଥା। ଠିକ ସେହିପରି ଭ୍ରମବଶ ହୋଇ ଯେମିତି ରଜ୍ଜୁରେ ସର୍ପର ଦର୍ଶନ କରିଥାଏ, ଠିକ ସେହିପରି ମାତ୍ର ଆମର ବ୍ୟକ୍ତି ଚେତନା ମଧ୍ୟ ସ୍ୱୟଂ ଗୋଟିଏ ଆପେକ୍ଷିକ ବସ୍ତୁ। ଏଇ କଥା ଆମର ଗତଥର ଆଲୋଚନା ହେଇଥିଲା ଯେ ଆମର ବ୍ୟକ୍ତି ଚେତନା ଯେଉଁ ମାନଦଣ୍ଡରେ, ତରାଜୁରେ, ଯେଉଁ ବାଡ଼ିରେ ଆମେ ମାପ କରୁଛୁ ଜଗତକୁ ଓ ଭଗବାନଙ୍କୁ, ସିଏ ନିଜେ ସେ ମେଜରିଂ ରଡଟା ଭୁଲ। କାହିଁକି ଭୁଲ ନା, ଆମର ଇନ୍ଦ୍ରିୟ ଗ୍ରାହ୍ୟତାରେ ଆମର ତିଆରି ହେଇଛି ତରାଜୁ। ଇନ୍ଦ୍ରିୟ ଅତୀନ୍ଦ୍ରିୟ କଥାକୁ ଇନ୍ଦ୍ରିୟ ଗ୍ରାହ୍ୟ ତରାଜୁରେ ମାପିଲେ ମାପ ଭୁଲ ହବ। ତେଣୁ ଆମେ ଯେତେ କଥା କହିବୁ ଭଗବାନଙ୍କ ସମ୍ପର୍କରେ ତାହା ପୂର୍ଣ୍ଣ ହବ ନାହିଁ। କ'ଣ କହିଲୁ? ନାହାନ୍ତି କହିଲୁ, ତା ବି ଭୁଲ। କିଏ ଜଣେ ଆଣି ତାଙ୍କୁ ଖଞ୍ଜି ଦେଇଛି, ତାହା ବି ଭୁଲ। କିଏ ଖାପି ଦେଇଛି ତାଙ୍କୁ ଆଣି, ତାହା ବି ଭୁଲ। ଇଏ ଦଉଡ଼ି ଏଥିରେ ସର୍ପ ଏ କଥା ନୁହେଁ, ସର୍ପ ଅଲଗା ଦଉଡ଼ି ଅଲଗା, ତା ସହିତ ତାକୁ ନୁହେଁ। ସେ ଗୋଟେ ଭ୍ରମ ଜନ୍ମ ହଉଛି, ସର୍ପର ଭ୍ରମ ଏ ଦଉଡ଼ି ଜନ୍ମ ହଉଛି। ଭଗବାନଙ୍କୁ ଭ୍ରମବଶତଃ ଏଠି ଆରୋପ କରାଯାଇଛି। ଯେମିତି ଗୋଟେ ଦଉଡ଼ିକୁ ଦେଖି ତହିଁରେ ସର୍ପକୁ ଆରୋପ କରାଯାଏ, ପ୍ରକୃତରେ ସେଠି ସର୍ପ ନଥାଏ। ସେମିତି ଏ ଭୌତିକ ଜଗତକୁ ଦେଖି ଯୋଉ ମହାଜନ ମାନେ ଯାହା ସବୁ କହିଛନ୍ତି, ସେ କହେ ଯେ ସେ ସବୁ ଆରୋପ କରାଯାଇଛି। ଯେମିତି ଦଉଡ଼ିରେ ସର୍ପକୁ ଆରୋପ କରାଯାଏ, ସେମିତି ଜଗତରେ ଭଗବାନଙ୍କୁ କେବଳ ଆରୋପ କରାଯିବ ସିନା, ଆଉ ଅଧିକ କିଛି କରାଯାଇ ପାରିବ ନାହିଁ। ବ୍ୟକ୍ତି ଚେତନା ଏକ ଠିକ୍ ସେପରି ମାତ୍ର ଆମର ବ୍ୟକ୍ତି ଚେତନା ମଧ୍ୟ ସ୍ୱୟଂ ଏକ ଆପେକ୍ଷିକ ବସ୍ତୁ। ଆମ ବ୍ୟକ୍ତି ଚେତନା ଗୋଟେ ସୀମିତ ବସ୍ତୁ, ତାହା ପୂର୍ଣ୍ଣ ନୁହେଁ। କାହିଁକିନା ତା ଭିତରେ ଯାହା ଯାହା ବ୍ୟବସ୍ଥା ଅଛି, ଯେଉଁ ମନ ପର୍ଯ୍ୟନ୍ତ ତାହା ଯାଇଛି, ଶରୀର ଦ୍ୱାରା ଭଗବାନଙ୍କୁ ନିରୂପଣ ଅସମ୍ଭବ, ପ୍ରାଣ ଦ୍ୱାରା ଅସମ୍ଭବ, ମନ ଦ୍ୱାରା କେବଳ ଟିକିଏ ଅନୁମାନ କି କଳ୍ପନା ସମ୍ଭବ, ମାତ୍ର କଳ୍ପନା ବାସ୍ତବତା ନୁହେଁ। ଆମେ ଏଇଲେ କଳ୍ପନା କରିଦେଲୁ, ମୁଁ ଯାଇ ଚନ୍ଦ୍ରରେ ଓହ୍ଲେଇ ପଡ଼ିଲି, ତାପରେ ଚନାଚୁର ଖାଇ ବୁଲିକି ଆସିଲି, ଚମତ୍କାର ଲାଗିଲା, ହେଇଗଲା କି? କଳ୍ପନା ଚମତ୍କାର ହେଇପାରେ ବା ନ ହେଇପାରେ, କିନ୍ତୁ ତାହା ବାସ୍ତବତା ଯେ, କଳ୍ପନା ଯେ ବାସ୍ତବତା ତାହା ନୁହେଁ, ସ୍ୱପ୍ନ ଯେ ବାସ୍ତବତା ତା ବି ନୁହେଁ। ତେଣୁ କହିଲେ କି ଇଏ ନୁହେଁ ଆଶ୍ରୟ କରି କେବଳ ସେ ବ୍ରହ୍ମ ଆପେକ୍ଷିକ, କେବଳ ବ୍ରହ୍ମକୁ ଆଶ୍ରୟ କରି ତାହା ବିଦ୍ୟମାନ ରହିଛି। କିଏ? ବ୍ୟକ୍ତି ଚେତନା ନିଜେ ତ ବ୍ରହ୍ମକୁ ଆଶ୍ରୟ କରି ରହିଛି, ଧରିକିରି ରଖିଛି, ମାନେ ବ୍ରହ୍ମ ଚେତନାକୁ ମୂଳ କରି ଧରିକିରି ରହିଛି। ସିଏ ତାଙ୍କୁ ବୁଝିବ କଣ? ଯିଏ ଆଶ୍ରିତ ହେଇକିରି ଅଛି, ଯିଏ ଆଶ୍ରିତ ହେଇକି ଅଛି, ସିଏ ଯିଏ ତାକୁ ଆଶ୍ରୟ ଦେଇଛି ତାକୁ କେତେ ବୁଝିପାରିବ? ଆମେ ମାଟି ଉପରେ ଛିଡ଼ା ହୋଇଛୁ, ମାଟି ଆମକୁ ଆଶ୍ରୟ ଦେଇଛି, ମାତ୍ର ଆମ ପାଦ ତଳେ ଯେତିକି ମାଟି ଅଛି ସେତିକିକୁ ବିଚାର କରି ଆମେ ମାଟିକୁ ବିଚାର କରିପାରିବା କି? ମାଟିର ମହିମା ଗାୟନ କରିବା ପାଇଁ ଆମର ସାମର୍ଥ୍ୟ ଅଛି କି? କାରଣ ଆମେ କେତେ ମାଟିକି ଜାଣିଛୁ, ଯୋଉ ମାଟି ସମଗ୍ର ଭାବରେ ଆମକୁ ଆଶ୍ରୟ ଦେଇ ରଖ। ଗୋଟେ ଗଛକୁ ପଚାରିଲେ ସିଏ ତାକୁ ଯିଏ ଆଶ୍ରୟ ଦେଇ ରଖିଛି, ଯିଏ ତାକୁ ପ୍ରକୃତରେ ଆଶ୍ରୟ, ଯାହାକୁ ସେ ଆଶ୍ରିତ ଯାହା ଦ୍ୱାରା ହେଇଛି, ତାକୁ ସେ ସହଜରେ ପୂର୍ଣ୍ଣ ଭାବରେ ବୁଝିପାରିବ ନାହିଁ, କାରଣ ସେ ତାଠୁ ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ, ଅଧିକ ପରିବ୍ୟାପ୍ତ, ଅଧିକ ଜ୍ଞାନଦୀପ୍ତ, ଅଧିକ ଗଭୀର। ଯାହାକୁ ଶ୍ରୀରାମକୃଷ୍ଣ ପରମହଂସ କହିଲେ, ଲବଣୀ ପିତୁଳା ଗଲା, ସିଏ କଣ ମାପିବ ମହାସାଗରକୁ? ଯଦି ବା ସେ ତାରି ଭିତ୍ତିରେ ଥିଲା ବା ସେଇଠୁ ସେ ଆସିଛି, ସେ ତାରି ଅଂଶ ବିଶେଷ, ତାରି ଅଙ୍ଗ ବିଶେଷ, କିନ୍ତୁ ତାକୁ ଯଦି ଛାଡ଼ି ଦିଆଯାଏ ମହାସମୁଦ୍ରକୁ, ସେ ମାପି ପାରିବ କି? ସେ ମାପି ପାରିବନି, କୌଣସି ଖବର ସେ ତାର ଦେଇପାରିବ ନାହିଁ। ସେମିତି ଆମେ ବ୍ୟକ୍ତି ଚେତନା ଏକ ସ୍ୱୟଂ ଆଶ୍ରିତ ପ୍ରକୃତ ସତ୍ୟ ନୁହେଁ। ଜଡ଼ବାଦୀ, ଚୁକ୍ତିବାଦୀ, ଇନ୍ଦ୍ରିୟବାଦୀ କହେ ଯେ ମଣିଷ ଶ୍ରେଷ୍ଠ ଜୀବ, ସେ ବୁଦ୍ଧି ବଳରେ ସବୁକିଛି ସମ୍ଭବ କରିପାରେ, ତାର ଗୋଟେ ସ୍ୱତନ୍ତ୍ରତା ଅଛି, ସାମାନ୍ୟ ସେ ନୁହେଁ। ଜଡ଼ବାଦ ଦୃଷ୍ଟିରୁ ପ୍ରକୃତରେ ସିଏ ସ୍ୱୟଂ ଆଶ୍ରିତ ପ୍ରକୃତ ସତ୍ୟ ନୁହେଁ। ସେ ଏମିତି ଗୋଟେ ଟ୍ରୁଥ ନୁହେଁ ଯିଏକି ନିଜେ ନିଜେ ନିଜକୁ ରକ୍ଷା କରିପାରିବ, ଶରୀରକୁ, ପ୍ରାଣକୁ, ମନକୁ। ମନର ଯେ କେତେ ସ୍ତର ଅଛି, କେତେ କେତେ ପରିତଳ ଅଛି, ସେ ତା ମନ ତା ଆୟତ୍ତରେ ନାହିଁ। ରଖିପାରୁଛି କି ମନକୁ? ସେତେ ବଡ଼ ସାଧକ ହେଲେ ସେ ମନକୁ ନିଜ ଆୟତ୍ତରେ ରଖିପାରିବ। ଯାହା କହୁଛନ୍ତି, ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ସବୁଠୁ ତ କଷ୍ଟ ସାଧନା ତ ତାହା, ମନକୁ ନିୟନ୍ତ୍ରଣରେ ରଖିବା, ନୀରବ କରିବା। ମା କହୁଛନ୍ତି ପ୍ରଥମ କାମ ମନକୁ ନୀରବ କଲେ ସାଧନାର ଯୋଉ ବିଦ୍ୟାଳୟରେ ଫର୍ମ ପଡ଼ିବ, ସିଲେକ୍ସନ ପଛ କଥା, ନାଁ ଲେଖେଇବା ଆଉ ବଡ଼ କଥା, ସାର୍ ଆସି ପଢ଼େଇବା ଆଉ ବଡ଼ କଥା, ସେ ତ ଆଉ କେତେ କଥା। ମନ ତ ଆଗ ନୀରବ ହେଇପାରୁନି। କାହିଁକି ନା ମନ ଆମ ଆୟତ୍ତରେ ରହୁନାହିଁ, କାରଣ ଆମେ ସ୍ୱୟଂ ନିଜ ଆଶ୍ରିତ ନୁହେଁ। ଆମେ ବହୁ ବହୁ କଥା, ପରିସ୍ଥିତି, ପରିବେଶ, ବହୁତ କଥା ଦ୍ୱାରା ଆମେ ନିୟନ୍ତ୍ରିତ ହେଉଛୁ। ଏବଂ ସର୍ବୋପରି ଆମର ଆଶ୍ରୟ ହେଉଛନ୍ତି ସେଇ ଭଗବତ୍ତା, ସେଇ ଭଗବାନ। ଆମେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଅଥବା ଏପରି ମଧ୍ୟ କୁହାଯାଇପାରେ ଯେ ଏହାର ମର୍ମଗତ ସତ୍ୟଭୂମି ଉପରେ ଏହା ବ୍ରହ୍ମ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଭଗବାନ ହିଁ ଆମେ, ସେ ଯାହା କହୁଛନ୍ତି I am you, you are I, ମୁଁ ତୁମେ, ତୁମେ ମୁଁ। ଏଇ କଥାଟା ତୁମକୁ କହିବା ପାଇଁ ତମ ରୂପରେ ମୁଁ ଆସିଲି। ଜଣେ ବୁଡ଼ିଗଲା ବେଳେ ମା କହୁଛନ୍ତି ମୁଁ ତୋ ସାଙ୍ଗରେ ବୁଡ଼ିଯାଏ, ମୁଁ କୂଳରେ ରହି ଦେଖେ ନାହିଁ, କାରଣ ମୁଁ ହିଁ ତୁ ଆଉ ତୁ ହିଁ ମୁଁ। ତେଣୁ ଆମେ ତାଙ୍କଠାରୁ ଅଲଗା ନୁହେଁ, ସିଏ ଆମେ ସମାନ କଥା। ତେଣୁ ବ୍ରହ୍ମ ଚେତନା ଦୃଷ୍ଟିରୁ ଏ ବାହାର ଅଭିବ୍ୟକ୍ତି କଥା ପଡ଼ିନି, ମୂଳ ମଞ୍ଜ, ମୂଳ ଯୋଉ ପିଣ୍ଡ, ମୂଳ ଉପାଦାନ କଥା ପଡ଼ିଛି। ଏଇ ଅଥବା ଏପରି କୁହାଯାଇପାରେ ଯେ ଏହାର ମର୍ମଗତ ସତ୍ୟଭୂମି ଉପରେ ଏହା ବ୍ରହ୍ମ ବ୍ୟତୀତ ଆଉ କିଛି ନୁହେଁ। କିଏ? ବ୍ୟକ୍ତି ଚେତନା। ବ୍ୟକ୍ତି ଚେତନା ବ୍ରହ୍ମ ବ୍ୟତୀତ ଆଉ କିଛି ନୁହେଁ।
In essence.
ସୋହମ ସୋହମ ବୋଲି ଯାହା କୁହାହଉଛି ସିଏ ମୁଁ, ଓମ୍ ତତ୍ ସତ୍, ସିଏ ହିଁ ମୁଁ, ଅହಂ ବ୍ରହ୍ମାସ୍ମି, ଯାହା ଉପନିଷଦର ମହାବାକ୍ୟ, ତାହା ଚିରନ୍ତନ ସତ୍ୟ ଯେ ମୁଁ ସିଏ, ସିଏ ମୁଁ। କିନ୍ତୁ ମୁଁ ତାଙ୍କୁ ଜାଣିପାରିନି, ଜାଣିବା ପାଇଁ ଆସିଛି। ଯଦି ମୁଁ ତାଙ୍କୁ ଜାଣିବାକୁ ଚେଷ୍ଟା ନ କରେ ତାହେଲେ ଜୀବନ ବୃଥା। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିନାହିଁ ସେତେ ଦିନ ପର୍ଯ୍ୟନ୍ତ ଏହିପରି ଭାବରେ ମୁଁ କେବଳ ବୁଲୁଥିବି। ଯାହା ଆମେ ଆଲୋଚନା କରୁଥିଲେ ଯେ କିପରି ଭାବରେ ସେ କହୁଛନ୍ତି, ସେ ତ ଭାରି ସୁନ୍ଦର ଭାବରେ କହୁଛନ୍ତି। ଆମେ ଆରଥର ବି କଥା କହିଥିଲେ, ଏ ପର୍ସନ ଗେଟ୍ସ ମ୍ୟାରେଡ, ମା କହୁଛନ୍ତି, ଆରଥର ଆମେ କହିଥିଲେ, he has children and everything else, ଘର ଦ୍ୱାର ଧନ ଯଶ କ୍ଷମତା, but he is not happy at all. ସେଇ କଥା ସେ କହୁଛନ୍ତି ଯେ ଆମେ ଯୋଉ ଯାହା ବିଚାର କଥା, ଯେ ଆମେ ଯୋଉ ଚିନ୍ତାଧାରା କଥା, at the end he falls into the chasm of death. Chasm ମାନେ ଫାଙ୍କ, ଯୋଉ ଯେମିତି ଏମିତି ଯାଇ ଗଳି ପଡ଼ିବ, ହଁ ସେମିତି, ହଁ ଫାଙ୍କାରେ ଗଳି ପଡ଼ିବ, ଖାଲ। At the end he falls into the chasm of death and again he comes to this world. This goes on and on and on. ତିନି ଥର ବୁଲଉଛି ବୁଲଉଛି, ତ ତା ଦେହରୁ ତ ଗଲା ସେ ପାଞ୍ଚଟା ଇନ୍ଦ୍ରିୟକୁ ଘୋରିକିରି ତ ପିଉଛି ପିଉଛି ପିଉଛି, ବଦ ହଜମ ହେଇ ବାନ୍ତି ହେଲା ପର୍ଯ୍ୟନ୍ତ। ବାନ୍ତି ହେଇଗଲେ ଟିକେ ବଟିକା ଖାଇ ପୁଣି ପିଇଲା, ବାନ୍ତି ହେଇଗଲା, ହାଲକା ହେଲା ଟିକେ ନା, ପୁଣି ପିଇଲା। World, this goes on, this goes on and on and on until he finds the truth. ସିଏ ସତ୍ୟକୁ ନ ଜାଣିଲା ପର୍ଯ୍ୟନ୍ତ ଏମିତି ବୁଲିବ। He is not happy at all. ଆମେ ଯାହାକୁ କହୁଥିଲେ ଯେ ଯଦି କୌଣସି ମନସ୍ତତ୍ତ୍ୱବିତ୍ ଚିତ୍ର ଇଏ ଫଟୋ ଉଠାନ୍ତା, ମା କହୁଛନ୍ତି ମଣିଷର ଦେଖନ୍ତା ସେ କେଡ଼େ ଅପୂର୍ଣ୍ଣ, ଅସମର୍ଥ, ଅସହାୟ ସତ୍ତା। ପାଦରେ ଗୋଟେ ପାଦ ରହିଯାଇଛି ପ୍ରାଣିତ୍ୱ ଭିତରେ, ଆଉ ଗୋଟେ ପାଦ ସେ ଉଠେଇକିରି ମାନବିକତାରେ ରଖିବାକୁ ଚାହୁଁଛି, ରଖିପାରୁନାହିଁ, ଆଉ ଉପରକୁ ଡିଭିନିଟି ଆଡ଼କୁ ସିଏ ମୁହଁ ଟେକିଛି ମାତ୍ର। ତେଣୁ କେଡ଼େ ଅସ୍ୱସ୍ତିକର ଅବସ୍ଥାରେ ଅଛି ପ୍ରାଣୀ, ସେ ଅସ୍ୱସ୍ତିକର ଅବସ୍ଥାରେ ନାହିଁ, କାରଣ ତାର ଏଇଭଳି ଭାବରେ ଅପୂର୍ଣ୍ଣତା ନାହିଁ, ସେ ନିର୍ଭାବନାରେ ବଞ୍ଚିଯାଏ ପ୍ରାଣୀ। ତାମାନେ ପ୍ରାଣୀ ବଡ଼ ବୋଲି ମୁଁ କହୁନାହିଁ, କିନ୍ତୁ ତାର ଏଇ ଏତେ ଅସହାୟତା ନାହିଁ, ମଣିଷର ଯୋଉ ଅସହାୟତା। କାରଣ ମା କହୁଛନ୍ତି ସେ ଆରମ୍ଭ ଦିନରୁ ତାର ଜନ୍ମ କାଳରୁ, ଏଇ ଜନ୍ମ ନୁହେଁ, ତାର ସୃଷ୍ଟି କାଳରୁ ତା ପାଖରେ କ'ଣ କରିବି କ'ଣ ହବ, କ'ଣ କରିବି କ'ଣ ହବ, କ'ଣ କରିବି କ'ଣ କରିବି କ'ଣ କରିବି। ମା କହୁଛନ୍ତି ଏଇ ଧାରା ନେଇ ସେ, ଧାରଣା ନେଇ ସେ ଆସିଛି। ତେଣୁ ଏହାର ବ୍ରହ୍ମା, ତେଣୁ କହିବାକୁ ହବ ଯେ ଏଇ କ୍ଷେତ୍ରରେ ସ୍ୱୟଂ ବ୍ରହ୍ମ ହିଁ କାର୍ଯ୍ୟତଃ ଆମ ଭିତରେ ରହିଥିବା ବ୍ରହ୍ମ ଉପରେ ଭ୍ରମଟିର ଆରୋପ କରୁଛନ୍ତି। ତେଣୁ ବ୍ରହ୍ମ ହିଁ ଏ ଭ୍ରମ ତିଆରି କରୁଛନ୍ତି। କାରଣ ଭ୍ରମ ନ ଆସିଲେ ଆମେ ନିର୍ଭ୍ରମ ହେବା ନାହିଁ।
କାରଣ ସେଇ ଭ୍ରମରୁ ହିଁ ଆରମ୍ଭ ହବ ଭ୍ରମାତୀତତା, ରୂପରୁ ଆରମ୍ଭ ହବ ରୂପାତୀତତା, ଯାହା ସେ କହୁଛନ୍ତି ଗୁଣରୁ ଆରମ୍ଭ ହବ ନିର୍ଗୁଣତ୍ୱ ଆରମ୍ଭ ହବ। ଆମ ଆରମ୍ଭ କଥାଟା ସେଇଆ। ଶ୍ରୀ ଅରବିନ୍ଦ ତେଣୁ କହୁଛନ୍ତି ଯେ ଜଣେ ଯେତେବେଳେ କହେ ମୁଁ ଦେହ, ମୁଁ ପ୍ରାଣ, ମୁଁ ଅମୁକ, ମୁଁ ସମୁକ, ସେ ଭୁଲ କହେ ନାହିଁ। ମାତ୍ର ସେଇ କଥାଟା ଜନ୍ମ ଜନ୍ମ ଧରି କହିବା ବା ବାରମ୍ବାର କହିବା ବା ସେଇଥିରେ କହି କହି ରହିଯିବାଟା ଭୁଲ। ସେଥିରୁ ସିଏ ଆରମ୍ଭ କରିବ ଚାଲିବା ତାର। ଯଦି ସେ ଚାଲୁନାହିଁ, ସେଇଠି ରହିଯାଉଛି, ତାହା ଭୁଲ, କିନ୍ତୁ ସେଇଠୁ ଆରମ୍ଭ କରିବାଟା ଭୁଲ ନୁହେଁ। କୋଉଠୁ? ମୁଁ ଦେହ, ମୁଁ ପ୍ରାଣ, ମୁଁ ମନ, ମୁଁ ଅମୁକ, ମୁଁ ସମୁକ, ମୁଁ ଏତିକି କରିଛି, ମୁଁ ସେ ଅମୁକଙ୍କ ନାତି, ଏଇ ଯୋଉ କଥା ଗୁଡ଼ାକ, ସେଗୁଡ଼ାକ ଭୁଲ ନୁହେଁ, କିନ୍ତୁ ରହିଯିବାଟା ଭୁଲ ସେଥିରେ। ତେଣୁ କହିବାକୁ ହବ ଯେ ଏଇ ଭ୍ରମଟିର ଆରମ୍ଭ ଏବଂ ଆପଣା ଚେତନାର କୌଣସି ପରିଚିତ୍ରଣରେ ବାସ୍ତବ ସତ୍ତା ବିଶିଷ୍ଟ ରଜ୍ଜୁରେ ଏକ ଅବାସ୍ତବ ସର୍ପର ଭ୍ରମ କରୁଛନ୍ତି। କହିଲେ ଏଇ ଯୋଉ କଥା ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ଏଇ କଥାଟା ସେତେବେଳ ପାଇଁ ଠିକ ଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାକୁ ଅସ୍ୱୀକାର କରୁନାହିଁ ତତ୍କାଳ ପାଇଁ, ମାତ୍ର ବର୍ତ୍ତମାନ ପାଇଁ ଚେତନା ଯେତେବେଳେ ବଢ଼ିଲାଣି, ଅତିମାନସ ଯେତେବେଳେ ପୂର୍ଣ୍ଣ ଭାବରେ ଅବତରଣ କଲାଣି, କାର୍ଯ୍ୟକାରୀ ହେଉଛି, ପୂର୍ଣ୍ଣ ହେଇନାହିଁ କାର୍ଯ୍ୟକାରୀ କିନ୍ତୁ ହେଉଛି, ସେତିକି ବେଳେ ମୁଁ କହିବାକୁ ଚାହୁଁଛି ଯେ ସେଇ ଭ୍ରମଟା ମଧ୍ୟ ଦରକାର ଥିଲା। ତା ନହେଲେ ସେ କରେକ୍ସନ ହବ କିପରି? କାମନାର ବିନାଶରେ ଦୁଃଖର ବିନାଶ ମୂଳଦୁଆ ପଡ଼ିଲା। ମୂଳଦୁଆକୁ ଆଉ ଟିକେ ଡେଭଲପ କରାଗଲା। ଯୋଉ ଘରଟା ତିଆରି ହଉଥିଲା 200 ବର୍ଷ ତଳେ ଯେଉଁ ମୂଳଦୁଆରେ, ଭାଇ କ'ଣ ସେଇ ମୂଳଦୁଆ ତିଆରି କରୁଛନ୍ତି? 200 ବର୍ଷ ତଳେ ଆମ ପୂର୍ବପୁରୁଷ ଗୋଟେ ମୂଳଦୁଆ ପକେଇକି ତିଆରି କରୁଥିଲେ, ସେଇ ତା ଭିତରେ ଗୋଡ଼ି ପଥର ଦଉଥିଲେ। ସେଇଭଳି କ'ଣ ଠିକ ହଉଛି ନା ତାକୁ ଗୋଟେ ମଡିଫିକେସନ ହଉଛି? ସେମିତି ସେ ଯୋଉ ପ୍ରଥମ ମୂଳଦୁଆ ପକେଇ ସେଟା ଭୁଲ ନୁହେଁ, ତତ୍କାଳ ପାଇଁ ଠିକ ଥିଲା। କାରଣ ଏତେ କାମନା ବଢି ଯାଇଥିଲା ଯେ ତାକୁ ଆଉ ସମ୍ଭାଳି ହଉନଥିଲା। ଯେତେବେଳେ ଅତି ବଢିଯିବ ସେତେବେଳେ କ'ଣ କହିବେ? ଆମିଷ ଖାଅନା, ଆମିଷ ଖାଅନା। ଟିକେ ଯେତେବେଳେ ବାଗ ଆସିଗଲା, ତମେ ଦେଖି ଚାହିଁ ଯଦି ଆବଶ୍ୟକ ଅଛି ଶରୀର ପାଇଁ ତାହେଲେ ତମେ ଟିକେ ଗ୍ରହଣ କରିପାର, ମାତ୍ର ତାକୁ ଜମା ବିଳାସ ପାଇଁ ଗ୍ରହଣ କର ନାହିଁ। ଏଇ ଚେତନା ଆସିବା ପର୍ଯ୍ୟନ୍ତ ହଠାତ୍ ମନା କରିଦେବା କ'ଣ ଦରକାର ନଥିଲା? ତେଣୁ ସେଟା ତାକୁ ଶ୍ରୀ ଅରବିନ୍ଦ ମଡିଫିକେସନ କଲେ। କ'ଣ କଲେ ନା କାମନାର ଚାନାଲାଇଜେସନରେ ଦୁଃଖର ବିନାଶ। ସିଏ ଲେଖିଥିଲେ କାମନାର ବିନାଶରେ, ଶ୍ରୀ ଅରବିନ୍ଦ କହିଲେ କାମନାର ବିନାଶ ହବନି। ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କାରଣ ସେତିକି ପର୍ଯ୍ୟନ୍ତ ଚେତନା ଯାଇଥିଲା, ଅଷ୍ଟମ ଶତାବ୍ଦୀର କଥା। ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ସେ କଥାଟା ବଦଳିଲାଣି। ସେଇ ଯୋଉ କଥାକୁ ସେ କହିଲେ ଯେ ତାହା ସେଇ ଭଗବାନ ତାହା କରେଇଥିଲେ, କାହିଁକିନା ଭ୍ରମ ବୋଲି ଆଗ କହିଲେ, କିନ୍ତୁ ଜଗତକୁ ସ୍ୱୀକାର କଲେ ଯେ ଜଗତକୁ ସ୍ୱୀକାର କରାଗଲା, ତାକୁ ଭ୍ରମ ବୋଲି କୁହାଗଲା। ଭ୍ରମ ବୋଇଲେ ଭୁଲ ନୁହେଁ, ଭ୍ରମ ବୋଇଲେ ଯାହା ପରିବର୍ତ୍ତନଶୀଳ, ଯାହା ଅଶାଶ୍ୱତ, ଯାହା ହଲ ହଲ ହଉଛି, ତା ଉପରେ ପାଦ ଥୁଅ ନାହିଁ, ଚିତପଟାଙ୍ଗ ମାରି ପଡ଼ି ଯିବ। କିନ୍ତୁ ସେଟା ହଲ ହଲ ହଉଛି, ଗୋଟେ କ'ଣ ଅଛି ଯୋଉଟା କି ହଲ ହଲ ହଉଛି ବା ଯୋଉଟା କାଲି ସକାଳକୁ ନଥିବ। ତେଣୁ ତା ଉପରେ ଏତେ ଭରା ଦିଅ ନା, କାରଣ ସେଇଟା ନିଜେ ଭାଙ୍ଗିଯିବ ଆଉ ତମେ ପଡ଼ିଯିବ। ଶ୍ରୀ ଅରବିନ୍ଦ ଏ କଥାଟା ସେତେବେଳେ ପାଇଁ ଠିକ ଥିଲା ବୁଝିବା ପାଇଁ। ଶ୍ରୀ ଅରବିନ୍ଦ କହିଲେ ନାଇଁ, ଯାହାଙ୍କର ମୂଳଦୁଆ ହେଉଛନ୍ତି ବ୍ରହ୍ମ, ସେ ପଡ଼ିକିରି ତମକୁ ଏମିତି ପକେଇ ଦେବନି, ମାତ୍ର ଯୋଉ ପରିବର୍ତ୍ତନଶୀଳତା ହଉଛି ସେଇଟାକୁ ଆମେ ଅପରିବର୍ତ୍ତନଶୀଳତାରେ ପରିଣତ କରିଦବା। ଯେଉଁ ଶକ୍ତି ଦରକାର ତାହା ଟିକେ ଅଦମ୍ଭ ଅଛି ବୋଲି ଯାହା ହଉଛି ସେଟାକୁ ଦମ୍ଭ କରିଦେଲେ ଅସୁବିଧା କ'ଣ? ଯୋଉ ରଞ୍ଜାଟା ଅଦମ୍ଭ ଅଛି ସେଇ ରଞ୍ଜାଟା ଉପରେ ଭରା ମୂଳରୁ ଦିଅ ନା, ଆଉ ତମେ ପଳେଇ ଯାଅ। ସିଏ କହିଲେ ନାଇଁ, ଅଦମ୍ଭ ରଞ୍ଜାଟାକୁ ଦମ୍ଭ କରିଦେବା, ତା ଫଳରେ ସେଥିରେ ମାଡ଼ିଲେ କିଛି ଲଟା କିଛି ଅସୁବିଧା ନାହିଁ। ସେଇ କଥା ସେ କହୁଛି।
ଯେ ଏଭଳି ବାସ୍ତବ ସତ୍ତା ବିଶିଷ୍ଟ ରଜ୍ଜୁରେ ଏକ ଅବାସ୍ତବ ସର୍ପର ଭ୍ରମ କରୁଛନ୍ତି। ସେଇ ବ୍ରହ୍ମ କରାଉଛନ୍ତି, ସେଇ ବ୍ରହ୍ମ କୁହାଇଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସେଇ ବ୍ରହ୍ମ ପୁଣି ନିଜେ ଆସି ତାକୁ ରେକ୍ଟିଫିକେସନ କଲେ, କହିଲେ ନାହିଁ ବ୍ରହ୍ମ ସତ୍ୟ ଆଉ ଜଗତ ମଧ୍ୟ ସତ୍ୟ। ଶ୍ରୀ ଅରବିନ୍ଦଙ୍କର ବୈଶିଷ୍ଟ୍ୟ ହେଉଛି ସେ କାହାକୁ ଅସ୍ୱୀକାର କରନ୍ତି ନାହିଁ, କାହାକୁ ଅବମାନନା କରନ୍ତି ନାହିଁ, ମାତ୍ର ସବୁ କଥା ଯାକ ଆଜ୍ it is ଗ୍ରହଣ କରନ୍ତି ନାହିଁ, ସେଥିରେ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ ଆଣନ୍ତି। We are here to do what others have not done. We are not here to do what others have done. ଯାହା ଅନ୍ୟମାନେ କରିଛନ୍ତି ଆମେ ସେଇଆକୁ ପୁନରାବୃତ୍ତି କରିବାକୁ ଆସିନାହୁଁ, ଯାହା ଅନ୍ୟମାନେ କରିନାହାନ୍ତି ତାହା ଆମେ କରିବାକୁ ଆସିଛୁ। ତେଣୁ ଆପଣାର ଅନିର୍ଦ୍ଦେଶ୍ୟ ବିଶୁଦ୍ଧ ପରମ ସତ୍ତାଟି ଉପରେ ସେ ଏକ ବିଶ୍ୱ ସାଦୃଶ୍ୟର ଆରୋପ କରୁଛନ୍ତି। ସିଏ ନିଜେ ତାଙ୍କ ଉପରେ ଏଇ ଆରୋପ କରି ନିଜେ ନିଜକୁ ହିଁ ଜାଣିବାର ବାଟ କରୁଛନ୍ତି। ସିଏ ଦଉଡ଼ିରେ ସର୍ପତ୍ୱର ଆରୋପ କରି, ସର୍ପ ଭାବନାର, ସର୍ପ ଚେତନାର ଆରୋପ କରି ଅସଲ ସର୍ପ ଭାବନା ଆଡ଼କୁ ଚେତନାକୁ ନେଉଅଛନ୍ତି। ଦଉଡ଼ିଟିଏ ଦେଖି କେହି ହାତୀଟିଏ ଲୋ ହାତୀଟିଏ ବୋଲି ଦୌଡ଼ୁଛି, ବାଘଟିଏ ଲୋ ବାଘଟିଏ ବୋଲି ଦୌଡ଼ୁଛି କି? ସେ କ'ଣ ବୋଲି କହୁଛି? ସାପଟିଏ ସାପଟିଏ ବୋଲି କହୁଛି। ଅର୍ଥ ଦଉଡ଼ି ମାଧ୍ୟମରେ ସିଏ ନିଜକୁ ସେଇ ଆକୃତି ସେଇ ଧାରା କରିଛନ୍ତି, ସେ ତାଙ୍କ ଆଡ଼କୁ ଚେତନା ଯିବ ବୋଲି ନାହିଁ। ତାପରେ ଯେତେବେଳେ ଦେଖାଗଲା ଧୀରେ ଧୀରେ କରି ଛୁଇଁଲା ବେଳକୁ କହିଲା ଏଇଟା ତୁଚ୍ଛା ପାଳ ଦଉଡ଼ିଟା, ହଳଦିଆ ପାଳ ଦଉଡ଼ିଟା ହେ। ତାପରେ ଡାକିଲା, କହିଲା ଆସ ହେ, ମୋ ଭଳିଆ ବୁଦ୍ଧିମାନ ଆଉ କେହି ନାହିଁ, ଆସ ଗୋଟେ କଥା ଆଜି ଘଟିଲା। କ'ଣ ଘଟିଲା? ବା ଦଉଡ଼ିକି ଦେଖିକିରି ଏଇଠି ପଡ଼ିଗଲି ଯେ ସେପଟେ ପଡ଼ିଲା ବେଳକୁ ଖାଲରେ ପଡ଼ିଗଲି, ପଙ୍କ ଏତିକି କ'ଣ ପଛରେ ଆସି ଧୀରେ ଛୁଇଁଲା, ନାଇଁ ଏଇଟା ହେଲେ ସର୍ପ ଅଛି ବୋଲି ସେ ଗୋଟେ ସେଇଥିରୁ ବୁଝିପାରିଲା ଯେ ଆରେ ସର୍ପ ଆଉ ଇଏ ମୋତେ ଖାଲି ଗୋଟେ ସୂଚନା ଦେଲା, ଇଏ ମୋତେ ଗୋଟେ ଧାରଣା ଦେଲା। ତେଣୁ ଧାରଣା ଦେଲା, ଆଗ ସ୍କେଚଟା ତ କରିଦେଲା ସାପର, ଦଉଡ଼ିଟା ତ କମ୍ କାମ କଲାନି। କେଡ଼େ କେଡ଼େ କଥା କହିଲେ, କିଏ ଏମିତି କହିବ? କିଏ ଏମିତି କହିବ? କହିବ ଦଉଡ଼ିଟା କ'ଣ କମ୍ ଉପକାର କରିଛି ମୋର? ମୋତେ ଅନ୍ତତଃ ସାପ ବିଷୟରେ କେତେ ଗୁଡ଼ିଏ ଜ୍ଞାନ ସୂଚନା ଦେଲା କି ନାହିଁ? ତାହେଲେ ଦଉଡ଼ିଟା ମୋର କ୍ଷତି କଲା ନା ଲାଭ କଲା? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହିଲାରୁ ସିନା ମିଥ୍ୟା ଶବ୍ଦକୁ ଲିଭେଇକିରି ଶ୍ରୀଅରବିନ୍ଦ ସତ୍ୟ ବୋଲି ଲେଖିଲେ। ଯଦି ସେ କିଛି ବି କୁହା ହେଇନଥାନ୍ତା ସେ ବିଷୟରେ, ଦଉଡ଼ିଟିଏ ଯଦି ମୁଁ ଦେଖିନଥାନ୍ତି, ତାହେଲେ ସାପର ଚିନ୍ତାଧାରା ମୋ ଭିତରକୁ ଆସିନଥାନ୍ତା, ବା ସାପଟିଏ କେମିତି ତା ଉପରେ ଆଉ ଟିକେ ଅଧିକ ଗବେଷଣା ମୋ ମନରେ ଆସିନଥାନ୍ତା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୁଁ ସମସ୍ତଙ୍କ ପାଖରେ ଋଣୀ। ଲେଖିଛନ୍ତି ପରିଷ୍କାର ନିଜ ସମ୍ବନ୍ଧୀୟ ଓ ମାଆଙ୍କ ସମ୍ବନ୍ଧୀୟ ଯେଉଁ ବହି ଅଛି ସେଇଥିରେ ଲେଖିଛନ୍ତି, ମୁଁ ବ୍ୟାସ, ବାଲ୍ମୀକି, ଅଷ୍ଟାବକ୍ର, ଅଗସ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ। କାରଣ ସେମାନେ ଯଦି ଭିତ୍ତିଭୂମି ତିଆରି ନ କରି ନଥାନ୍ତେ ତାହେଲେ ମୁଁ ଏତେ ବଡ଼ ବିରାଟ ହର୍ମ୍ୟ କି ପ୍ରାସାଦ ନିର୍ମାଣ କରିପାରିନଥାନ୍ତି। ହେଲା। ତେଣୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଆମ ପାଇଁ ହୁଏତ ବର୍ତ୍ତମାନ ଅପ୍ରାସଙ୍ଗିକ ହେଇପାରେ, କିନ୍ତୁ ତାହା ଦିନେ ପ୍ରାସଙ୍ଗିକତା ଅର୍ଜନ କରିଥିଲା, ଯାହାକୁ କରେକ୍ସନ କରାଗଲା। ସେ କହୁଛି ସେଇ ନିଜେ ବିଶ୍ୱ ସାଦୃଶ୍ୟର ଆରୋପକ ଅଥବା ସେ ଆପଣାର ଚୈତନ୍ୟ ଉପରେ ଏପରି ଆରୋପ କରୁନାହାନ୍ତି ବୋଲି ଯଦି କୁହାଯାଏ, ତେବେ କହିବାକୁ ହେବ ଯେ ସେ ତାଙ୍କରିଠାରୁ ଉଦ୍ଗତ ଓ ତାଙ୍କରି ଉପରେ ନିର୍ଭରଶୀଳ ଏକ ଚେତନା ଉପରେ ସେଇ ଆରୋପଟି କରୁଛନ୍ତି। ପରମ ମାୟା ଭିତରକୁ ଆପଣାର ଏକ ପ୍ରକ୍ଷେପଣ ଉପରେ ଏଇ ଆରୋପଟି କରୁଛନ୍ତି। ଯେତେ ଯାହା କୁହାହେଇଛି ପ୍ରାତିଭାସିକ ଜଗତ ସମ୍ପର୍କରେ, ସେ ସବୁ କଥା ତତ୍କାଳ ପାଇଁ ଠିକ୍ ଥିଲା ଏବଂ ତାହା ପରବର୍ତ୍ତୀ ଅବସ୍ଥାରେ ଟିକିଏ ଟିକିଏ ଚେତନା ବଢ଼ିବା ସହିତ ବଦଳି ଯିବାକୁ ବାଧ୍ୟ ହେଲା। ଯେ ତାଙ୍କରିଠାରୁ ଉଦ୍ଗତ, ତାଙ୍କରି ଉପରେ ନିର୍ଭରଶୀଳ ଏକ ଚେତନା ଉପରେ ସେ ଆରୋପଟି କରୁଛୁ, ଆରୋପ କରୁନାହାନ୍ତି ବୋଲି ଯଦି କୁହାଯିବ ନାହିଁ ସିଏ ଆରୋପ କରୁନାହାନ୍ତି, ତେବେ କହିବାକୁ ହେବ ଯେ ତାଙ୍କଠାରୁ ଉଦ୍ଗତ। ସିଏ ଯଦି ନିଜେ କରୁନାହାନ୍ତି ବୋଲି ଆମେ କହିବା, ତାହେଲେ ଏକଥା କହିବା ଯେ ତାଙ୍କରିଠାରୁ ଆସୁଥିବା ଯେଉଁ ମାୟା ଶକ୍ତି ସିଏ ଏ କଥା କରଉଛି। କ'ଣ କରଉଛି ନା ଏଇ ଯେଉଁ ଭ୍ରମ ଜନ୍ମଉଛି, ଭ୍ରମରୁ ଅସଲ କଥା ଆସିବ। ପ୍ରଥମେ ଭ୍ରମ ଜନ୍ମିବା ସ୍ୱାଭାବିକ। ଗୋଟେ ଜହ୍ନ ରାତିରେ ଗୋଟେ ଶାମୁକା ଖୋଳ ପଡ଼ିଛି ସମୁଦ୍ର ବାଲିରେ, ଜଣେ ଧାଇଁଛି ତାକୁ, କାରଣ ସେ ଭାବୁଛି ଏଇଟା ରୂପା ଖଣ୍ଡେ କିଏ ଛାଡ଼ି ଯାଇଛି। ଥରି ପକେଇଲା ଆଉ ଦେଖିଲା ଯେ ଏଇଟା ରୂପା ନୁହେଁ, ମାତ୍ର ତହିଁରୁ ରୂପା ଶବ୍ଦ, ରୂପା ଅର୍ଥ, ରୂପା ଗୋଟିଏ ବସ୍ତୁ, ଏହା ମୂଲ୍ୟବାନ, ଏତେ କଥା ତହିଁରୁ କଥାଟି ଆସିଲା କି ନାହିଁ? ତାହେଲେ କଥାଟା କ'ଣ ସମ୍ପୂର୍ଣ୍ଣ ଭୁଲ? ଭୁଲ ନୁହେଁ, ତାହା ମଧ୍ୟ ଠିକ ଆଡ଼କୁ ଯିବା ପାଇଁ ଗୋଟିଏ ବାଟ ଫିଟେଇଲା। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପାଞ୍ଚଟି ଯାକ ଇନ୍ଦ୍ରିୟ ବାହାରକୁ ରଖାଯାଇଛି, ଭଗବାନ ସେ କଥା କରିଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଇନ୍ଦ୍ରିୟମାନେ ଆମକୁ ଭିତରକୁ ନେବେ ବୋଲି। ଇନ୍ଦ୍ରିୟମାନଙ୍କ ଦ୍ୱାରା ଜନ୍ମ ଜନ୍ମ ଧରି ପରିଚାଳିତ ହେବା ପାଇଁ ଇନ୍ଦ୍ରିୟମାନେ ଦିଆଯାଇ ନାହାନ୍ତି। ମାତ୍ର ଇନ୍ଦ୍ରିୟମାନଙ୍କୁ ମାଇନସ୍ କରିଦେଲେ ଭିତରକୁ ଯିବ କେମିତି? ଲିସୁଣୀଟା ଦିଆହେଇଛି ଲିସୁଣୀ ଉପରେ ରହିକିରି ଡ୍ୟାନ୍ସ କରିବାକୁ ନୁହଁ, ଛାତ ଉପରକୁ ଯାଇ ଡ୍ୟାନ୍ସ। ସେ ଲିସୁଣୀରେ ଡ୍ୟାନ୍ସ କଲା, ଲିସୁଣୀ ଭାଙ୍ଗି ପଡ଼ିଲା, ଆପ ଗୋଡ଼ ହାତ ଚାରିଗଡ଼ ହେଇ ବାଜିଗଲା। କାହିଁକିନା ସେ କହୁଛି ମୁଁ ଦୀପାଦେ ଆସିଲିଣି, ତ ଲିସୁଣୀ ତ ସେଥିପାଇଁ ଦିଆହେଇନି। ଏଇ ଯୋଉ ଇନ୍ଦ୍ରିୟମାନେ ଏକ ଏକ ନିଶୁଣୀ, ଏମାନଙ୍କୁ ଦିଆଯାଇଛି ଭିତରକୁ ଯିବାକୁ। ପ୍ରାଚୀନ ଧାରାରେ କହିଲେ କ'ଣ, ଇଏ ଇନ୍ଦ୍ରିୟମାନେ ସବୁ ବାହାରମୁଖୀ କରି ଆମକୁ ଗୋଳମାଳରେ ପକାଉଛନ୍ତି, ୟାଙ୍କୁ ଫୁଟେଇ ଦେଲେ ଯାଏ, ଆମେ ଅନ୍ତର୍ମୁଖୀ ହେଇପାରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ତାହା ଦ୍ୱାରା ଯେଉଁ ଅନ୍ତର୍ମୁଖୀ ହବ ସେଠାରେ ପୂର୍ଣ୍ଣତା ନାହିଁ। ଆଖି ରହିବ, ଆଖି ବାହାରକୁ ଦିଆଯାଇଛି ଦେଖିବା ଦ୍ୱାରା ଭିତରକୁ ବାଟ ଖୋଲିବ। ଯେଉଁ ଆଖି ଭିତରକୁ ବାଟ ଖୋଲି ନାହିଁ, ଅନ୍ତର୍ଦୃଷ୍ଟି ରଖିପାରି ନାହିଁ ବା ରଖିବାକୁ ଚାହିଁ ନାହିଁ, ସେ ଆଖି ଆଖି ନୁହେଁ, ସେ ବିଲେଇର ଆଖି। ତାହେଲେ ମଣିଷର ଆଖି ଆଉ ବିଲେଇର ଆଖି କ'ଣ ସମାନ? ହଁ, ସମାନ ନୁହଁ, ସମାନ କାର୍ଯ୍ୟକାରୀ ଫଟୋ ସେମିତି ଅଛି ହୁଏତ ବିଜ୍ଞାନ ଦୃଷ୍ଟିରୁ ପାଖାପାଖି ସମାନ ହେଇପାରେ, ମାତ୍ର ଚେତନା ଦୃଷ୍ଟିରୁ ସମାନ ନୁହେଁ। ସେଇ କଥା ସେ କହୁଛନ୍ତି। ଏଠି ସୁନ୍ଦର କଥା କିଏ କହିବ ଯେ ମୁଁ ଯାହା ଯାହା ସବୁ ଦିଆହେଇଛି ସବୁ ଠିକ୍, ମାତ୍ର ତାର ସଦବ୍ୟବହାର ପାଇଁ ଦିଆଯାଇଛି, ତାର ଅସଦ ବ୍ୟବହାର ହେଉଛି ତାର ଅପୂର୍ଣ୍ଣ ବ୍ୟବହାର। ମାତ୍ର ଏପରି ଏକ ବ୍ୟାଖ୍ୟା ଦ୍ୱାରା ମାୟା ଭିତରକୁ ଆପଣାର ପ୍ରକ୍ଷେପଣ ଉପରେ ଆରୋପଟି କରୁଛନ୍ତି, ମାତ୍ର ଏପରି ଏକ ବ୍ୟାଖ୍ୟା ଦ୍ୱାରା ପ୍ରକୃତରେ କୌଣସି ବ୍ୟାଖ୍ୟା ହୁଏ ନାହିଁ। ମୂଳ ବିରୋଧଟି ଯେଉଁଠି ଥିଲା ସେ ସେଇଠି ରହିଯାଏ। ମୂଳ ବିରୋଧ ହେଉଛି ଯେ ସ୍ଥୂଳ ସୂକ୍ଷ୍ମ ହବ କିପରି, ସଗୁଣ ନିର୍ଗୁଣ ହେବେ କିପରି, ଏଇ କଥାଟା ହବ କିପରି। ମୂଳ ବିରୋଧ ଆମ ଭିତରେ ଅଛି। ଆମେ ଯେତେ ମାୟାର ଆରୋପ କରୁ, ଯେତେ ଆମେ କିଏ ଆଣି ଭଗବାନଙ୍କୁ ଏଠି ଲଗେଇ ଦେଇଛି ବୋଲି ଯେତେ କହୁ, ଆମେ ଯେତେ ଯାହା କହିଲେ ମଧ୍ୟ ଅସଲ ଯେଉଁ ମର୍ମ ଏପର୍ଯ୍ୟନ୍ତ ଉଦ୍ଘାଟିତ ହେଲା ନାହିଁ ଯେ ଯିଏ ବିଶ୍ୱ ସତ୍ତା ସିଏ ହେଉଛି ବିଶ୍ୱାତୀତ ସତ୍ତା, ଯିଏ ବ୍ୟକ୍ତି ସତ୍ତା ସିଏ ହେଉଛି ବିଶ୍ୱଗତ ସତ୍ତା, ଯିଏ ବିଶ୍ୱଗତ ସତ୍ତା ସିଏ ହେଉଛି ବିଶ୍ୱାତୀତ ସତ୍ତା। ତିନିଟା ଯାକ ସତ୍ତା ଏକ, ଏ ସମାନ ବି, ବି ସମାନ ସି, ସି ସମାନ ଡି। ତାହେଲେ ଇଏ ଏ ସମାନ ଡି ହେଲାନି? ଇଞ୍ଜିନିୟର ସାର୍ ତ ଅଛନ୍ତି। ତେଣୁ ଏ ସମାନ ବି, ବି ସମାନ ସି, ସି ସମାନ ଡି। ତାହେଲେ ଏ ସମାନ ଡି, ବି ସମାନ ଡି ହେଲେନି?
ସେଇ କଥାଟାରେ ଏଯାବତ ହେଇପାରିନାହିଁ, ଆମ ଦ୍ୱାରା ହେଇପାରିନି କି ପୃଥିବୀରେ କାହା ଦ୍ୱାରା। ସେଇ ଗୋଟାକ ହବା ପାଇଁ, କରିବା ପାଇଁ ମା ଶ୍ରୀଅରବିନ୍ଦ ଆସିଛନ୍ତି। ବିଶ୍ୱାତୀତ ସତ୍ତା ଥିଲା ଓ ଅଛନ୍ତି, ବିଶ୍ୱଗତ ସତ୍ତା ଥିଲେ ଓ ଅଛନ୍ତି, ବ୍ୟକ୍ତିଗତ ସତ୍ତା ଥିଲା ଓ ଅଛି। ମାତ୍ର ଯେଉଁ ଅଲଗା ଅଲଗା ବନ୍ଧ ବାଡ଼ ପଡ଼ିଥିଲା, ତୁମେ ଏଇଟାକୁ ଛାଡ଼ିଲେ ସେଇଟାକୁ ପାଇବ, ସେଇଟାକୁ ଛାଡ଼ିଲେ ସେଇଟାକୁ ପାଇବ। ଏକ ସମୟରେ ତୁମେ ତିନିଟା ଯାକ କଥା ପାଇପାରିବ ନାହିଁ। ପ୍ରାଚୀନ ଯୋଗ କହିଲା, ଯଦି ବ୍ୟକ୍ତି ସତ୍ତାକୁ କରିଦେବ ତମେ ବିଲୟ, ବିଶ୍ୱ ସତ୍ତାରେ ମିଶିଯିବ, ବିଶ୍ୱାତୀତରେ ମିଶିବ। କିନ୍ତୁ ତମକୁ ବ୍ୟକ୍ତି ସତ୍ତା ଛାଡ଼ିବାକୁ ପଡ଼ିବ, ଯାହାକୁ ମୁକ୍ତି ଆମେ କହିପାରୁ କି ନିର୍ବାଣ ଆମେ କହିପାରୁ। ଏ ଚାପ୍ଟରର, ଏ ଯୋଗର ଏହା ହେଉଛି ମହତ୍ତମ ଅବଦାନ ଓ ଲକ୍ଷ୍ୟ ଯେ ହେ ବ୍ୟକ୍ତି ସତ୍ତା, ହେ ମଣିଷ, ତୁମେ ହିଁ ବିଶ୍ୱସତ୍ତା। ଯାହା ତୁମେ ଦେଖୁଛ ତୁମେ ତାହା, କାରଣ ଯିଏ ମୂଳ ସିଏ ତାହା ହୋଇଛନ୍ତି ଓ ଏହା ହୋଇଛନ୍ତି, ତୁମେ ହୋଇଛନ୍ତି। ସିଏ ହାତୀ ହେଇଛନ୍ତି ଓ ସିଏ ପୁଣି ମଣିଷ ହେଇଛନ୍ତି। ତାହେଲେ ମଣିଷ ସମାନ ଲଜିକାଲି ଏ କଥା ନୁହେଁ, ଚେତନା ଦୃଷ୍ଟିରୁ, ଆତ୍ମିକ ଦୃଷ୍ଟିରୁ, ତାର ମୌଳିକତା ଦୃଷ୍ଟିରୁ, ତାର ଯୋଉ ଭିତ୍ତିଭୂମି ଦୃଷ୍ଟିରୁ, ସିଏ ପଞ୍ଚଭୂତରେ ତିଆରି, ଇଏ ବି ପଞ୍ଚଭୂତରେ ତିଆରି। ସିଏ ତାକୁ ଆତ୍ମା ଧରି ରଖିଛି କାହାକୁ? ହାତୀକି, ବିଲେଇକି, ପିମ୍ପୁଡ଼ିକି, ମଣିଷକୁ ବି ସେଇ ଆତ୍ମା ଧରି ରଖିଛି। ତେଣୁ ଚେତନା ଦୃଷ୍ଟିରୁ ଉଭୟ ସମାନ। ଅସମାନତା ଅଛି କୋଉଥିରେ ନା ଆମ ଗ୍ରହଣଶୀଳତାରେ, ଆମ ସଂକୋଚନ ଚେତନାରେ, ସଂକୁଚିତ ଚେତନାରେ ଏବଂ ଆମର ସୀମିତତା ଭିତରେ ତାହା ରହିଯାଇଛି, ଆମେ ସମାନ କରିପାରୁନୁ। କିନ୍ତୁ ଗୋଟେ ସ୍ତରକୁ ଗଲେ ଦିଟା ଯାକ କଥା ସମାନ ହୋଇଯିବ। ବିଶ୍ୱରେ ଯାହା ଯୋଉଠି ଘଟୁଛି ତାହା ନିଜ ଭିତରେ ଘଟୁଛି, କିନ୍ତୁ ଆମେ ତାକୁ ଜାଣିପାରୁ ନାହୁଁ। ଯାହା ଅଛି ପିଣ୍ଡେ ତାହା ବ୍ରହ୍ମାଣ୍ଡରେ ଅଛି, ଯାହା ବ୍ରହ୍ମାଣ୍ଡରେ ଘଟୁଛି ତାହା ପିଣ୍ଡରେ ଘଟୁଛି। ବାହାରେ ଯଦି ତାତିଲା ହେଉଛି, ଆମ ଭିତର ମଧ୍ୟ ତାତି ଯାଉଛି। ବାହାରେ ଯଦି ଥଣ୍ଡା ବରଫ ଭିତରେ ଆମେ ପଶିଲେ ମଧ୍ୟ, ଆମେ କିଛି ସମୟ ବରଫକୁ ଛୁଇଁଲେ ଆମ ହାତ ମଧ୍ୟ ଥଣ୍ଡା ହୋଇଯାଉଛି।
ବିଶ୍ୱ ଚେତନା ଆମ ଗୋଟେ ଅଂଶ, ଆମ ଅଂଶ ଗୋଟେ
ନା ବିଶ୍ୱ ଚେତନା ଯିଏ, ବ୍ୟକ୍ତି ଚେତନା ସିଏ। କିନ୍ତୁ ଏହାପରେ ସେ କହିବେ ଯେ ବିଶ୍ୱ ଚେତନାର ଗୋଟେ ଆମେ ଗୋଟେ ଯେମିତି ଛାଞ୍ଚ, ଗୋଟେ ବଟକରା, ଯେମିତି ଆମେ ବଟ କୁଇଣ୍ଟାଲ ଜିନିଷ ଆଉ କିଲେ ଜିନିଷ, ଇଏ କ'ଣ ତତ୍ତ୍ୱତଃ ଏକ ନୁହେଁ ସିନା ପରିମାଣଗତ ତତ୍ତ୍ୱତଃ ଏକ ନୁହେଁ, କାରଣ ତା ଭିତରେ ଯୋଉ ଯୋଉ ଉପାଦାନ ଅଛି, ଯୋଉ ଧାନ ସେ ଯୋଉ କୁଇଣ୍ଟାଲ ଧାନ ଭିତରେ ଯୋଉ ଉପାଦାନ ଅଛି, କ'ଣ କିଲେ ଧାନ ଭିତରେ କ'ଣ ସେଇ ଉପାଦାନଟା ନାହିଁ? ଉପାଦାନଗତ ସାମ୍ୟ ଅଛି, ମାତ୍ର ପରିମାଣଗତ, ଆୟତନଗତ ଏଗୁଡ଼ାକ ଅଲଗା ହେଇପାରେ। କି ଏଇଟା ଇଏ କି ଧାନ, ଏଇଟା ହେଉଛି କଳା ଧାନ ରଙ୍ଗ, ଏଇଟା ହେଉଛି ହଳଦିଆ ଧାନ ରଙ୍ଗ, ତା ଭିତରେ ଯୋଉ ମୂଳଟା, ମୂଳ କଥାଟା ଧାନତ୍ୱ, ସେଇଟା ସମାନ।
ମୌଳିକ ମଞ୍ଜି ସମାନ।
ସେମିତି ଜଳ, ଏ ପୋଖରୀ ପାଣି, ଇଏ ଅମୁକ ପାଣି, ଇଏ ସମୁଦ୍ର ପାଣି, ସେ ଅମୁକ ହେଲେ ଇଏ ଟିକେ ଲୁଣି, ସେ ଟିକେ ମଧୁର, ସେ ଅମୁକ ହେଲେ ତା ଦେହରେ ଜଳତ୍ୱଟା ନୁହେଁ ସମାନ। ସେଇ ଅନୁଭବଟା ଏପର୍ଯ୍ୟନ୍ତ ଆମ ଭିତରକୁ ଆସିନାହିଁ ପ୍ରାଚୀନ ଯୋଗ ଦ୍ୱାରା। ତେଣୁ ଏଡ଼େ ବଡ଼ କଥାକୁ ଆମେ ହିଁ ଟିକିଏ ଟିକିଏ ଅନୁମାନ କରିବାକୁ ସମର୍ଥ ହେଉଛୁ, ତାହା ମା ଶ୍ରୀ ଅରବିନ୍ଦଙ୍କର ଅସୀମ କୃପାର ଫଳ। ତେଣୁ ତାଙ୍କ ନିକଟରେ କୃତଜ୍ଞତା ଜଣାଇବା ଛଡ଼ା ଆମ ପାଖରେ ଆଉ କୌଣସି ସାଧନ ନାହିଁ। ଯେ ସିଏ କହୁଛନ୍ତି ଯାହା ଆଗରୁ ଏପର୍ଯ୍ୟନ୍ତ କୁହାଯାଇ ନଥିଲା, ଯେ ତିନିଟା ଅଲଗା ଅଲଗା କଥା ଥିଲା, କିନ୍ତୁ ତମେ ଛାଡ଼ିଲେ ଏକ୍ସକୁ ପାଇବ ୱାଇ, ୱାଇକୁ ଛାଡ଼ିଲେ ପାଇବ ଜେଡ୍। ଶ୍ରୀ ଅରବିନ୍ଦ ମା କହିଲେ ତୁମେ ଏକ ସମୟରେ ଏକ୍ସ ୱାଇ ଜେଡ୍କୁ ପାଇପାରିବ। କେଡ଼େ କଷ୍ଟ କଥା, ଏଇଟା ସହଜ ନୁହେଁ।
ସେଇଥିପାଇଁ ଏତେ କଥା ସେ କହୁଛନ୍ତି। କହିଲେ ମାୟା ଆରୋପ ହେଇଛି ଏ ଭଗବାନଙ୍କ ଉପରେ, ହଁ ଠିକ ଅଛି, ତାହା ତତ୍କାଳ ପାଇଁ ଠିକ ଥିଲା। ଆଉ ଗୋଟେ ଭଗବାନ ଏଠି ଆସିକି ଯୋଖା ହେଇଛନ୍ତି, ହଁ ତାହା ବି ହଉ। କିନ୍ତୁ ଭଗବାନ, ଜଗତ, ଜୀବନ ତିନି କଥା ଯାକକୁ ସ୍ୱୀକାର କରାଯାଇଛି, ମାତ୍ର ଏକାଧାରରେ ରହିପାରିବେ ପୂର୍ଣ୍ଣ ଭାବରେ ବୋଲି ସାବ୍ୟସ୍ତ ହୋଇନାହିଁ। ଆଉ ଥରେ କହୁଛି, ତିନି କଥା ଯାକ ଅଛି। ଭଗବାନ କ'ଣ ନଥିଲେ? ଜଗତ କ'ଣ ନଥିଲା? ଜୀବନ କ'ଣ ନଥିଲା ଶ୍ରୀ ଅରବିନ୍ଦଙ୍କ ଆଗରୁ? କିନ୍ତୁ ଏ ତାହେଲେ ଏ କଲେ କ'ଣ? ଶ୍ରୀ ଅରବିନ୍ଦ ଲେଖିଲେ, ମୁଁ ଯଦି ସେଇ ପୁରୁଣା କଥାକୁ ପୁନରାବୃତ୍ତି କରିବାକୁ ଆସିଥାନ୍ତି, ତାହେଲେ ମୁଁ ଗୋଟିଏ ମ୍ୟୁଜିୟମରେ ରଖାଯାଇଥିବା ଜୀବ ହୋଇ ରହିଥାନ୍ତି। ସେ କହିଲେ ପୁରୁଣା କଥାକୁ ମୁଁ କରିବାକୁ ଆସିନି। ତେଣୁ ଏଇ ପାଠ ଟିକେ ବୁଝିବା କଷ୍ଟ ନୁହେଁ, ଥରେ ବୁଝିଗଲେ ବୁଝି ହବ ଯେ ତିନିଟା ଯାକ କଥା ଯିଏ ମଝିରେ କିଏ ବାଡ଼ ପକେଇଥିଲା, ଅହଙ୍କାର। ବ୍ୟକ୍ତିଗତ ସତ୍ତା ବିଶ୍ୱଗତ ସତ୍ତା ଭିତରେ ଗୋଟେ କାନ୍ଥ ପକେଇ ଦେଇଥିଲା ଅହଙ୍କାର। ବିଶ୍ୱଗତ ସତ୍ତା ବିଶ୍ୱାତୀତ ସତ୍ତା ଭିତରେ ଗୋଟେ ବାଡ଼ କାନ୍ଥଟେ ପକେଇ ଦେଇଥିଲା ଅହଙ୍କାର। ତାକୁ ସହ୍ୟ କରାଯାଇଛି କାରଣ ତାର ଆବଶ୍ୟକତା ଅଛି। ହଠାତ୍ ବିଶ୍ୱଗତ ସତ୍ତା ବ୍ୟକ୍ତିଗତ ସତ୍ତାକୁ ମିଶେଇ ଦେଲେ ସେ ହବନି, ଆଖି ଅନ୍ଧ ହେଇଯିବ। ଆସ୍ତେ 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 ତାର ଉପଚାର, ଅସ୍ତ୍ର ଉପଚାର ପରେ ତାକୁ ଧୀରେ ଧୀରେ ଟିକେ ଆଲୁଅ ଆଡ଼କୁ ନ ନେଲେ ସିଏ ଅନ୍ଧ ହୋଇଯିବ। ହଠାତ୍ ଯୋଉ ସେଥିପାଇଁ କହିଲେ ଯାହା ଆମକୁ ଯୋଉ ତାକୁ ଧୀରେ ଧୀରେ କାଟିବାକୁ ହବ, ମା ବହିରେ ଅଛି। ତାକୁ ହଠାତ୍ କାଟି ପକାଇଲେ ଚଳିବନି, କାରଣ ଆମର ପ୍ରକୃତି ଏତେ ସୀମାବଦ୍ଧ ଯେ ତାକୁ ହଠାତ୍ କାଟି ପକାଇଲେ ଚଳିବ ନାହିଁ। ହଁ, ତା ସର୍ତ୍ତ ଅନୁସାରେ କାଟି ପଡ଼ିବ। ଏହା ଜଗତ ମିଥ୍ୟା, ହଁ ମିଥ୍ୟା, ମିଥ୍ୟା ବୋଲି ବାବା ବୁଝ, ଏଇ ବା ମିଥ୍ୟା, ଏଇ ମିଥ୍ୟାକୁ ସତ୍ୟରେ ପରିଣତ କରାଯାଇପାରିବ, କାରଣ ଏଥିରେ ସତ୍ୟର ଉପାଦାନ ଅଛି। ତାକୁ ଯୋଉଟାକ ମିଥ୍ୟା ବୋଲି ତାକୁ କହୁଛ, ସେ ଗୋଟେ ଆବରଣ, ସେ ଗୋଟେ ମୁଖା, ସେଇ ମୁଖାଟା ଖୋଲିଦେଲେ ତାର ସତ୍ୟତ୍ୱଟା ଫୁଟି ପଡ଼ିବ। ନା କିଏ ଖୋଲିବ? ବାଲ୍ମୀକି ତ ଖୋଲି ପାରିଲେ ନାହିଁ, ବ୍ୟାସଦେବ ତ ଖୋଲି ପାରିଲେ ନାହିଁ। ମିଥ୍ୟା କ'ଣ? ଶ୍ରୀ ଅରବିନ୍ଦ ବୁଝିଲେ ସତ୍ୟର ମୁହଁରେ ଥିବା ମୁଖା କି ଆବରଣର ନାମ ହେଉଛି ମିଥ୍ୟା। ମିଥ୍ୟା ଗୋଟେ ଉଦ୍ଭଟ କଥା ନୁହେଁ, ଛିନ୍ନମୂଳ କଥା ନୁହେଁ, ସେ ଗୋଟେ ଆବରଣ ଦିଆହେଇଛି। ସେ ଆବରଣଟା ଏପର୍ଯ୍ୟନ୍ତ ସମୟ ଆସିନଥିଲା ବୋଲି କଢ଼ାଯାଇନଥିଲା। ବର୍ତ୍ତମାନ ମା ଶ୍ରୀ ଅରବିନ୍ଦ ଆସିଛନ୍ତି, ସେ ମିଥ୍ୟା ଉପରୁ ଯୋଉ ଆବରଣଟା ଖୋଲିଦେବେ ସତ୍ୟଟା ଫୁଟିକିରି ବାହାରିବ। ସିଏ ସେ ଆବରଣ ଖୋଲିବେ, କାରଣ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। Will you help? ମିଥ୍ୟା ଉପରୁ ଯୋଉ ଆବରଣ ମୁଁ ଖୋଲିବାକୁ ଆସିଛି, ମତେ ସହଯୋଗ କରିବ କି? ତାହେଲେ ମୁଁ ଶୀଘ୍ର ଖୋଲି ଦେବି। କନସେଣ୍ଟ ଦବା ହିଁ ସହଯୋଗ, ଆଉ କୌଣସି ସହଯୋଗ ସେ ଚାହୁଁନାହାନ୍ତି ଆଜି ତାରିଖରେ। ଭୋଗରାଗ ନା କ'ଣ କ'ଣ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସିଏ ନା ଅଷ୍ଟପ୍ରହରୀରେ କହୁଥିଲେ ନା, ଅଷ୍ଟପ୍ରହରୀରେ ଜଣେ କହିଲେ ଆଜ୍ଞା ତାଙ୍କର ଅଷ୍ଟପ୍ରହରୀ ହଉଥିଲା, ମୁଁ ମା ଶ୍ରୀ ଅରବିନ୍ଦଙ୍କ ଫଟୋକୁ ମୁଣ୍ଡରେ ମୁଣ୍ଡେଇକି ନାଚୁଥିଲି ତା ପଛରେ। ହଁ, ମୁଁ ଜଣେ କହିଲେ, ମୁଁ କହିଲି କ'ଣ ହେଲା? ନା ଆଉ ସିଏ ଆମର ଠାକୁର, ମୁଁ ତାଙ୍କୁ ମୁଣ୍ଡେଇକି ବୁଲି ଫଟୋ ଦେଖୁନା। ମୁଁ କହିଲି ହଁ ତ। ସିଏ କହିଲେ ଯାହା କେହି ଯାହା କରିନଥିଲେ ମୁଁ ତାହା କଲି। ମା ଶ୍ରୀ ଅରବିନ୍ଦଙ୍କ ଯୋଉ ଛୋଟିଆ ଫଟୋ ଅଛି ତାକୁ ଏମିତି ଧରିକି ସିଏ ଏ ଯୋଉ ଅଷ୍ଟପ୍ରହରୀ ନାଚୁନାହାନ୍ତି ବେଙ୍ଗଳା, ସେ ତା ପଛରେ ଏମିତି ତା ଗୋଟେ ଫଟୋ ଉଠେଇ ଦେଖି ଛାଡ଼ିଛନ୍ତି। ମୁଁ କହିଲି ହେ ମହାଶ୍ରୀ ଜମା ଏଇଟା ଚାହାନ୍ତି ନାହିଁ ନା ଠାକୁର। ମୁଁ କହିଲି ଠାକୁର ବୋଲି ତମ କ'ଣ ଏ ଠାକୁର ଇଏ ନୁହେଁ, ୟାକୁ ବହୁତ କଷ୍ଟ ହବ। ନା ମୁଁ ତ ମୁଣ୍ଡେଇଥିଲି, ଆଉ ମୁଁ କ'ଣ ତାଙ୍କୁ ଚଲେଇଛି କି? ନାଇଁ, ତାଙ୍କୁ ସେ ଜମା ସେ ମୁଣ୍ଡେଇବାକୁ କହୁନାହାନ୍ତି ତାଙ୍କୁ, ନା ତାଙ୍କୁ ଘଣ୍ଟି ବଜେଇବାକୁ କହୁନାହାନ୍ତି, ତାଙ୍କ ପାଇଁ ଦୁବ ଆଣିବାକୁ ଚାହୁଁନା କହୁନାହାନ୍ତି, ସେ ଜମା କହୁନାହାନ୍ତି। ସିଏ କହୁଛନ୍ତି ଖାଲି କନସେଣ୍ଟ ଦବ କି ମୋ ପାଇଁ ସେଇଟା ସହଯୋଗ। କ'ଣ କନସେଣ୍ଟ? ଏଇ ଆବରଣଟା ମୁଁ ଖୋଲିବି, ହଁ ତୁମର ପରଳ ମାଡ଼ିଛି ବୋଲେ ଆଖି ଅଛି, ଆଖି କ'ଣ ନାହିଁ ବୋଲି କିଏ କହୁଛି କି? ଯାହାର ପରଳ ମାଡ଼ିଛି ସେ କ'ଣ କହୁଛି ମୋର ଆଖି ଆଉ ଅଛି କି କହୁଛି କି? ସେ କହୁଛି ମୋର ଆଖି ଅଛି ଯେ ଡାକ୍ତର ଠିକ କହିଲେ, ହଁ, ସେ ଆଖିକି ସ୍ୱୀକାର କରୁଛି, କିନ୍ତୁ ପରଳଟା ମାଡ଼ି ଯାଇଛି। ଡାକ୍ତର ଯେତେବେଳେ ଅପରେସନ କରିବାକୁ ଯାଉଛି, ସେ କହୁଛି ଥାଉ। ସିଏ ଆଗ ପଚାରୁଛି ତୁମର ଅପରେସନ ହବ, ବୁଝିକିରି କହିବି। ପଳେଇ ଆସିଲା ହାସପାତାଳରୁ, ପୁଣି 8 ଦିନ 10 ଦିନ ପରେ ଗଲା, ହବ, ଭାବୁଛି ଯେ ଦେଖିବା। କଥାଟା ବୁଝିଗଲା ନା? ସେଇ ପରଳଟାକୁ କାଢ଼ିବାକୁ ସିଏ କାଢ଼ିବେ ଡାକ୍ତର, ସିଏ ଆମେ କାଢ଼ିଲେ ବଡ଼ ସୁନ୍ଦର ହବ ନାହିଁ କି? ନାଇଁ, ଡାକ୍ତର ଅଛନ୍ତି ଲତିକା ବାପା କହିଲେ ଆମେ ଯଦି ଅପରେସନ ହେଇଯିବୁ, ପଇସା ଦେଇକି ହେବି, ମୁଁ ତ ଦର୍ପଣ ଦେଖିକିରି ଅପରେସନ ହେଇଯିବିନି କି? ତେଣୁ ସିଏ ଅପରେସନ କରିବେ, ଆମର କାମ ହଁ ମୁଁ ଅପରେସନ ହେବି, give consent, that is the cooperation. ସେଇ କନସେଣ୍ଟଟା ଆମକୁ ଦବା ବ୍ୟବସ୍ଥା କରୁନି କିଏ? ଅହଂ କହୁଛି ଦେ ନା, ଭଲ ଥାଏ ମନ୍ଦ ଥାଏ, ଇଲେ ଗୋଟିଏ ଯାଇ ହଉ କିଏ ଗୋଟିଏ ହେଲେ ଧରିକିରି ନଉଛି, ସେତେବେଳେ କହିବେ ତୁମର ତ ଭଲ ହେଇଗଲାଣି, ଆପେ ଯାଅ, ଏ ସୁବିଧା ଆଉ ମିଳିବନି, ହଁ ନା ଅପରେସନ। ତେଣୁ କହୁଛନ୍ତି ଦିବ୍ୟ ଜୀବନ ହବ, ଏଇ ଜୀବନରେ ଯେତେ ସୁବିଧା ଅଛି ସେଗୁଡ଼ାକ ନ ମିଳିବ, ଯୋଉ ଟିଭି ଯୋଉ ମୋବାଇଲ ଯୋଉ ବ୍ୟବସ୍ଥା ନ ମିଳିବ, କିଏ ଗ୍ୟାରେଣ୍ଟି ଦେବ? ଆମର ଦରକାର ନାହିଁ, ଆମେ ଭଲରେ ଅଛୁ। ତେଣୁ ଆମର ସେମିତି ପରଳ ଥାଉ, ଆମକୁ ଜଣେ ହାତ ଧରି ନଉ ଥାଉ, ଆମେ ସେମିତି ଭୋଗ ପାଉଥାଉ, ଆନନ୍ଦରେ ରହି ଥାଉ। ତେଣୁ ସାରିବା। ମାତ୍ର ଏପରି ଏକ ବ୍ୟାଖ୍ୟା ଦ୍ୱାରା ପ୍ରକୃତରେ କୌଣସି ବ୍ୟାଖ୍ୟା ହୁଏ ନାହିଁ। ମୂଳ ବିରୋଧଟି ଯେଉଁଠି ଥିଲା ସେଇଠି ରହିଯାଏ। ମୂଳ ବିରୋଧ ହେଉଛି ବ୍ୟକ୍ତିଗତ ସତ୍ତା, ବିଶ୍ୱଗତ ସତ୍ତା ଆଉ ଏଇ ଯେଉଁ ବିଶ୍ୱାତୀତ ସତ୍ତା ଭିତରେ ମୂଳ ବିରୋଧ, ତାକୁ ସେ କହୁଛନ୍ତି ମୂଳ। ସେଥିରେ ଆଦୌ ଏବଂ ସେହି ପୁରୁଣା ବିରୋଧଟିକୁ କେବଳ ଏକ ଭିନ୍ନ ପ୍ରକାର ଭାଷା ଦେଇ ପୁଣି ଆଉ ଥରେ କହିବା ହିଁ ସାର ହୁଏ। ସେଇ ବାରମ୍ବାର ସେଇ କଥାକୁ ଆମେ ଟିକେ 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 ପ୍ରାଚୀନ ଯୁଗରେ ଆମେ କେବଳ ତାକୁ ଆଉ ଟିକେ ଆଉ ଟିକେ ମଡିଫିକେସନ୍ କରିଛୁ ସିନା, କିନ୍ତୁ ପ୍ରକୃତରେ ଅସଲ ସମସ୍ୟା ସମାଧାନ ହେଇନି। କେଡ଼େ ବଡ଼ କଥା କହିଲେ, କେଡ଼େ ବଡ଼ ଯୋଗର କଥା ଆମେ ଶୁଣୁଛୁ ଯେ ବ୍ୟକ୍ତିଗତ ବିଶ୍ୱଗତ ବିଶ୍ୱାତୀତ ଏକ ହୋଇଯିବ, ସେଇ ଜୀବନ ହବ ଦିବ୍ୟ ଜୀବନ, ସେଇ ଜଗତ ହବ ଦିବ୍ୟ ଜଗତ। ତେଣୁ ଏ ଦେହ ନୁହେଁ, ସେଇ ଲାବଣ୍ୟମୟ ଅମର ଦେହ, ସେ ଏଇ ପ୍ରାଣ ଏଇ ମନ ନୁହେଁ, ଦିବ୍ୟ ମନ ଦିବ୍ୟ ପ୍ରାଣ କେତେବେଳେ ଆସିବ ନା ଯେତେବେଳେ ତିନି କଥା ଯାକ ଗୋଟାଏ କଥାରେ ପରିଣତ ହୋଇଯିବେ। ଦେଖିଲେ ମନେ ହୁଏ ସତେ ଯେପରି ବୁଦ୍ଧିଗତ ବିଶ୍ଳେଷଣ ଦ୍ୱାରା ଏହି ବିରୋଧୀଟିର ଏକ ବ୍ୟାଖ୍ୟାରେ ଉପନୀତ ହେବାକୁ ଚେଷ୍ଟା କରି ଆମେ ଆପଣାର ଏକ ଅନମନୀୟ ନ୍ୟାୟ ବୁଦ୍ଧିର ଭ୍ରମ ପ୍ରତ୍ୟାଶାଟି ଦ୍ୱାରା କେବଳ ଆମ ନିଜକୁ ହିଁ କୁହେଳିକାଚ୍ଛନ୍ନ କରି ରଖିଛୁ। ସେଇ କଥା କହିଲେ ଆମେ ନମନୀୟ ହେଇପାରିନୁ, ଆମେ ଯୁକ୍ତି ଦ୍ୱାରା କାଟି ଦେଉଛୁ। ବ୍ୟକ୍ତି ଯଦି ବିଶ୍ୱ ହେଇଯିବ ତାହେଲେ ବ୍ୟକ୍ତି ତାର ବ୍ୟକ୍ତିତ୍ୱ ରହିବ କିପରି? ସେ ଯଦି ବିଶ୍ୱ ହେଇଯିବ, ଅହଙ୍କାର କହୁଛି ତୁ ବିଶ୍ୱଗତ ସତ୍ତା ହେଇଗଲେ ତୋର ଯୋଉ ଜାହିରୀ ଅହଙ୍କାର ପଣିଆଟି ଆଉ ରହିବ ନାହିଁ। ନା ରହିବ ନାହିଁ, ତାହେଲେ ମୋର ଥାଉ, ଦରକାର ନାହିଁ, ମୋର ଦରକାର ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ରହିବ, ବେଶୀକିରି ରହିବ ନା କାହିଁ ବିଶ୍ୱାସ? ତାହେଲେ ଟିକେ ବିଶ୍ୱାସ କରିବାକୁ ଚେଷ୍ଟା ବି କର ପାଠଚକ୍ରକୁ ଟିକେ ଯାଇକିରି, ଯେ ରହିବ ବ୍ୟକ୍ତି ସତ୍ତା, ପୁଣି ତାହା ପରିଣତ ହବ ବିଶ୍ୱ ସତ୍ତାରେ, ଏହିପରି କଥା। ସେ କହିଲେ ନାଇଁ, ଯେତେ ନ୍ୟାୟ ବୁଦ୍ଧି ଆମେ ଯୁକ୍ତି ପ୍ରୟୋଗ କରିବା ଆମକୁ ଏଇଟା ଜମା ଲାଗିବନି। ଭକ୍ତି ନ ଆସିଲା ପର୍ଯ୍ୟନ୍ତ। ଗୀତା ନିବନ୍ଧମାଳା ଲେଖୁଛନ୍ତି ଯୁକ୍ତି ଦ୍ୱାରା ସମସ୍ୟା ସମାଧାନ ହୁଏ ନାହିଁ, ଭକ୍ତି ଦରକାର। ଯୁକ୍ତି ସହିତ ଭକ୍ତି ମିଶିବା ଦରକାର। ଅର୍ଥ କର୍ମ, ଭକ୍ତି, ଜ୍ଞାନ। ଜ୍ଞାନ ଆଣେ ବେଶୀ ଯୁକ୍ତି। ଆମର ସାଧାରଣ ଯେଉଁ ଜ୍ଞାନ, ଲୌକିକ ଜ୍ଞାନ ଗୁଡ଼ାକ ଯୁକ୍ତି ଆଣେ। ଭକ୍ତିଭାବ ସିଏ ପ୍ରକୃତରେ ଭିତରେ ଅଛି, ଭକ୍ତିର ଚେତନା ଆଉ କର୍ମ, ଏ ତିନି କଥା ଯାକ ମିଶିବା ଦରକାର। ଆମର ଅତି ଦୁଃସାହସୀ ତର୍କ ବୁଦ୍ଧି ଧୃଷ୍ଟତାର ସହିତ ଆମ ବୁଦ୍ଧି ଉପରେ ଯେଉଁ ଭ୍ରମ ପ୍ରତ୍ୟୟଟିକୁ ଆଣି ଲଦି ଦେଇଛି, ଆମେ ସେଇଟିକୁ ନେଇ ପରମ ନିର୍ବିଶେଷଙ୍କ ଉପରେ ଆରୋପ କରିଦେଇଛୁ। ଆମର ଯେଉଁ ଯୁକ୍ତି ବୁଦ୍ଧି ଅଛି ଆମେ ତାଙ୍କୁ ବି ସେଇଥିରେ ଛାଞ୍ଚରେ ମାପି ଦେଇଛୁ। କହିଛୁ କାହିଁ କେମନ୍ତ ସେ ତାଙ୍କର ଚାରି ହାତ, କାହିଁ ଆମେ ତ ଚାରି ହାତ ନାହିଁ।
ନା ମୂର୍ତ୍ତିରେ ଅଛି, ମୂର୍ତ୍ତିରେ ଥିଲେ କ'ଣ ହବ? ମୂର୍ତ୍ତିକେ କରିଦେଇଛି ନା ଆଉ କ'ଣ? ମଣିଷ ଦେଖିଲା ତାଙ୍କୁ ଟିକେ ବଡ଼ କରିଦେବ, ଦି ହାତ ତାର ଅଛି ଆଉ ଦେଢ଼ ହାତ ମିଶେଇଦେଲା। ଆଉ ଜଗନ୍ନାଥ ଏପରି କାହିଁ ହେଲେ ବୁଝୁନା, ସମସ୍ତଙ୍କୁ ସମାନ କରିଦେବେ, ଟିକେ ଅଲଗା କଲେ ନା ଆଉ। ତାଙ୍କର ଦୁଇଟା ହାତ ସେ କାଟିଦେଲେ, କହିଲେ ଇଏ ଗୋଟେ ବାଘ। ତାଙ୍କୁ ଚାରିଟା ହାତ ଦେଇଦେଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଦେଲେ, ସିଏ ଗୋଟେ ବାଘ। ଗୋଟେ ବାଘ ଟିକେ ଅଲଗା ନ କଲେ ଆମେ ତାଙ୍କୁ ମୁଣ୍ଡିଆ ମାରିବା କି? ବୁଝେଇଦେଲା ଯୁକ୍ତି, କହିଲା ନା ଠିକ କଥା, ଠିକ କଥା। ତେଣୁ ବିଶ୍ୱରୂପାୟନର ସତ୍ୟ ରହସ୍ୟଟିକୁ ଯଥାର୍ଥ ଭାବରେ ବୁଝିବାରେ ମନୋଗତ କ୍ଷେତ୍ରରେ ଆମର ଯେଉଁ ଅସୁବିଧାଟି ଅଛି, ଅହಂ ଅହଂ ଆଣେ ଯୁକ୍ତି। ଆମେ ସେଇଟିକୁ ପରମ ନିର୍ବିଶେଷଙ୍କର ବିଶ୍ୱଜଗତରେ ଆପଣଙ୍କୁ ପ୍ରକାଶିତ କରିବା ମୂଳରେ କଦାପି ସମ୍ଭବ ନୁହେଁ ବୋଲି ଏଇ ଏକ ଯୁକ୍ତିରେ ନେଇ ପରିଣତ କରି ପକାଇଛୁ। ନାଇଁ ସିଏ ସମ୍ଭବ ନୁହେଁ, ସିଏ ଏଇଠି ହେଇଛନ୍ତି ତାହେଲେ ଇଏ ସିଏ ହେଇଯିବେ ନାଇଁ, ଏସବୁ କଥା ନୁହେଁ, ଇଏ ଅଲଗା ସିଏ ଅଲଗା। ଇଏ ବୈଜ୍ଞାନିକମାନେ କ'ଣ କହିବେ? ନା ନା ଇଏ ଏମିତି ସିଏ ଗୋଟେ ଧାରା, ଗଛଟା କ'ଣ ସେଇଠି ଗଛ ହେଇ ଭଗବାନ କାହିଁ କୋଉଠି କାଟି ଦେଖେଇଲ? ମଣିଷ ତ ଡିସେକ୍ସନ ହେଉଛି, କୋଉଠି ଆତ୍ମାଟାକୁ କାଢ଼ିକି ଦେଖାଅ, କୋଉଠି ଆତ୍ମାଟାକୁ କାଢ଼ିକିରି କୋଉ ମେସିନରେ କୋଉ ଯନ୍ତ୍ରରେ ଦେଖିବ ଯେ ଏଇ ଗୋଟିକ ଆତ୍ମା ଦେଖାଅ, ତାପରେ ଆମେ ବିଶ୍ୱାସ କରିବୁ ଯେ ବୈଜ୍ଞାନିକ ହବ କି? ସେ ହବ ନାହିଁ। ତେଣୁ ଆମେ ଯେତେ ମୂଳତଃ କଦାପି ତାହା ସମ୍ଭବ ନୁହେଁ ବୋଲି ତାକୁ ଯୁକ୍ତିରେ ପରିଣତ କରିଛୁ, ଯୁକ୍ତିରେ ତାହା ଘଟିବ ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।